ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ତମମାନଙ୍କ ପାଇଁ ନେଇ ଆସିଛି ଆମର OSSSC ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ର ଯେତେ ବି ସିଫ୍ଟ ର କ୍ୱେଶ୍ଚିନ୍ ଆନ୍ସର ଆଜି ଡିସ୍କସନ କରିବା। ତ ଆଜି ତମର ରହିବ ସିଫ୍ଟ ନମ୍ବର 2, ଯୋଉଟା ତମର 4th May 2024 ରେ ତ ଏକ୍ଜାମ ର ସିଫ୍ଟ ରେ ଆସିଥିଲା, ଠିକ ଅଛି। ତ ଯୋଉ ପିଲାମାନେ ବି ଡିଫେନ୍ସ ଜବ୍ ପାଇଁ ବା ତମର ଗ୍ରୁପ ସି କିମ୍ବା ଗ୍ରୁପ ବି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ଆନ୍ସର ବହୁତ ବେନିଫିଟ ରହିବ। ସ୍ପେଶାଲି ଦେଖିବାକୁ ଗଲେ ଗ୍ରୁପ ସି ପୋଷ୍ଟ ପାଇଁ, ଠିକ ଅଛି। ବର୍ତ୍ତମାନ ଅପକମିଂ ତମର ଆସିବାର ଅଛି CRE, ଯୋଉ ଜାଣିଥିବ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ ପାଇଁ। ତ ସେଇ ବେସିସରେ ତମେ ଏଠି କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ କରିବା। ତ ତା ଆଗରୁ ଦେଖିପାରୁଥିବେ ପିଲାମାନେ କି ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ହେଇଯାଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଯାଉ, ସମସ୍ତ ଜବ୍ ପାଇଁ ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାହେଇଛି, ଯାହାର ନାଁ ରହୁଛି ସୈନିକ 2.0 ରହୁଛି, ଯୋଉଠି ତମେ ପାଇପାରିବ କମ୍ପ୍ଲିଟଲି ଫାଉଣ୍ଡେସନ ପାଇପାରିବ, ପ୍ରାକ୍ଟିସ ପାଇପାରିବ, ତା ସାଙ୍ଗରେ 20ଟା ଫୁଲ ମକ୍ ଲେନ୍ଥ ର ମକ୍ ଟେଷ୍ଟ ପାଇପାରିବ। ଆଉ ଯାହାର ପ୍ରାଇସ୍ ରହିବ ମାତ୍ର 799। ଆଗରୁ ଥିଲା 200ଟା ପିଲାଙ୍କ କେବଳ 799ରେ ଥିଲା, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ସ୍ପେଶାଲି ଅଫର ରହୁଛି, 799ରେ ତମେ ପାଇପାରିବ। ଆଉ ଏଇ 799ରେ କଣ କଣ ପାଇବ? ଯଦି ସ୍ପେଶାଲି ମୁଁ ଦେଖିବି, କମ୍ପ୍ଲିଟ ଫାଉଣ୍ଡେସନ ଯୋଉ ଆସିବ, ଠିକ ଅଛି, ଯୋଉ କମ୍ପ୍ଲିଟ ଫାଉଣ୍ଡେସନ ତମେ ପାଇବ, ସେଟା ତମେ ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ପାଇପାରିବ। ଯୋଉ ପିଲା ମନେକର ଲାଇଭ କ୍ଲାସେସ୍ କରିପାରିବେ ନାହିଁ, କୌଣସି ଜବ୍ କରୁଥିବେ, ପାର୍ଟ ଟାଇମ ଜବ୍ କରୁଥିବେ, କିଛି ବି ଜବ୍ କରୁଥିବେ କିମ୍ବା ଅନ୍ୟାନ୍ୟ ପାଠପଢା କରୁଥିବେ, ତ ସେମାନେ ଆମର ରେକର୍ଡେଡ କ୍ଲାସେସ୍ ଦେଖିପାରିବେ। ଯାହା ବି ଲାଇଭ କ୍ଲାସେସ୍ ହେଲା, ରେକର୍ଡେଡ କ୍ଲାସେସ୍ ମିଳିବ। ତା ସାଙ୍ଗରେ ଯାହା ବି ଡେଲି ବେସିସରେ ତମକୁ PDF ମଧ୍ୟ ପ୍ରୋଭାଇଡ କରାଯିବ। ସେଇ PDF କୁ ନେଇକି ତମେ କଣ ନୋଟ୍ସ ତିଆରି କରିପାରିବ। ତା ସହିତ ଆମର ଟାର୍ଗେଟ ରହିବ କି 4 ମାସରେ ଆମେ କୋର୍ସକୁ ସାରିବାର। ତା ସାଙ୍ଗେ ତମକୁ କଣ ଦିଆଯିବ? ତାପରେ ପରେ ପ୍ରାକ୍ଟିସ ସେଟ୍ ବହୁତ ସାରା କରାଯିବ, ଯୋଉଟା ଚାପ୍ଟର ୱାଇଜ ତମେ ଦେଖିବାକୁ ପାଇବ, ଇଜି ଲେଭେଲରୁ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ପାଇବାକୁ ପାଇବ, ଠିକ ଅଛି। ତା ସହିତ ତମକୁ କଣ ଦିଆଯିବ? 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ତମକୁ ଦିଆଯିବ, ଯୋଉଟା ଏକ୍ଜାମ ଓରିଏଣ୍ଟେଡ ରହିବ। ତ ଶୀଘ୍ର ଯାଇ ତମେ ଜଏନ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ୟାର ଭ୍ୟାଲିଡିଟି ରହିବ 2 ବର୍ଷ। ତ 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ, ଠିକ ଅଛି। ଆଉ ଆମର ବର୍ତ୍ତମାନ ଟାର୍ଗେଟ ରହିବ କି 1000+ ପିଲାଙ୍କୁ ଆମେ ସିଲେକ୍ସନ ଦେବାର, କାହିଁକିନା ପୂର୍ବରୁ ଆମେ ଜାଣିଥିବ OSAPRB ରେ ଆମେ 350+ ପିଲାଙ୍କୁ ଆମେ ସିଲେକ୍ସନ ଦେଇଥିଲୁ, ଯୋଉଟା କି ରିଟେନ ରେ। ତ ବର୍ତ୍ତମାନ ଆମର ଟାର୍ଗେଟ ରହିବ ସୈନିକ 2.0 କୁ ନେଇକି ଆଉ ତା ସାଙ୍ଗରେ ସୈନିକକୁ ନେଇକି 1000+ ପିଲାଙ୍କୁ ଆମେ ସିଲେକ୍ସନ ଦେବୁ। ତ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଆମର ରହୁଛି, କିନ୍ତୁ ତମକୁ ମେହନତ କରିବାକୁ ପଡିବ, ପଢିବାକୁ ପଡିବ, ଷ୍ଟ୍ରାଟେଜି ତିଆରି କରିବାକୁ ପଡିବ, ଯାହେଲେ ଯାଇକି ତମେ ସିଲେକ୍ସନ ନେଇପାରିବ, ଠିକ ଅଛି। ତ ଚାଲ ଏବେ କ୍ୱେଶ୍ଚିନ୍ ଆଡକୁ ଆସିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ ଥିଲା? ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, if the cost, ଇଏ ଥିବ କଷ୍ଟ ପ୍ରାଇସ୍, ଠିକ ଅଛି। If the cost price of an article is 120 and the selling price is 190, what is the loss percent? ତାହେଲେ ସେ କଣ କହୁଛି ବୁଝ। ଗୋଟିଏ ଜିନିଷର କିଣା ମୂଲ୍ୟ ଦେଇଛି କେତେ? ଇଏ ଅଛି କଷ୍ଟ ପ୍ରାଇସ୍ ଆସିବ। କିଣା ମୂଲ୍ୟ ଦେଇଛି ତମକୁ 120, ବିକ୍ରୟ ମୂଲ୍ୟ ରହୁଛି କେତେ ବା ସେଲିଂ ପ୍ରାଇସ୍ ରହୁଛି କେତେ? 190। 120 ତମର ରହୁଛି କଷ୍ଟ ପ୍ରାଇସ୍ ଆଉ 190 ରହୁଛି ତମର ସେଲିଂ ପ୍ରାଇସ୍। ଯଦି ମୁଁ ଦେଖିବି ଏ ଭିତରେ 120ରେ କିଣିଲା, 190ରେ ବିକ୍ରି କଲା, ଅର୍ଥାତ୍ ମୋର କେତେ ପ୍ରଫିଟ ହେଲା? ଯଦି ମୁଁ ପ୍ରଫିଟ ଦେଖିବି, କେତେର ପ୍ରଫିଟ ହଉଛି? ପାଖାପାଖି 70 ଟଙ୍କାର ପ୍ରଫିଟ ହଉଛି। ତାମାନେ 70 ଟଙ୍କାର କଣ ହଉଛି? ପ୍ରଫିଟ ହଉଛି, ଠିକ ଅଛି। କିନ୍ତୁ ପଚାରିଛି what is the loss percent? Loss ଆସିବ ମାନେ ପ୍ରଫିଟ କିମ୍ବା ଲସ୍ ଆସିବା କଥା। ପ୍ରଫିଟ କିମ୍ବା ଲସ୍ ତମର ଆସିବ, ଠିକ ଅଛି। ପ୍ରଫିଟ ବା ଲସ୍ ତମର ଆସିବ। ତ ଆମେ ଜାଣିଲୁ କି କିଣିଲା କେତେରେ? 120ରେ। ବିକ୍ରି କଲା କେତେରେ? 190ରେ। ତାମାନେ ତାର ପ୍ରଫିଟ ହିଁ ହଉଛି, ଅଲୱେଜ ପ୍ରଫିଟ ହଉଛି। ତ ଏଠି ଆସିବ ପ୍ରଫିଟ କିମ୍ବା ଲସ୍ ପରସେଣ୍ଟ ସେ ଆସିବା କଥା, ଠିକ ଅଛି। ତ ମୁଁ କହିବି 70 ରୁପିଜ ତମର କଣ ହଉଛି? ପ୍ରଫିଟ ହଉଛି। କାହା ଉପରେ ପ୍ରଫିଟଟା ହଉଛି? କିଣା ମୂଲ୍ୟ ଉପରେ ପ୍ରଫିଟଟା ହଉଛି। ଅର୍ଥାତ୍ ମୁଁ କଣ ଲେଖିବି? 70 by 120 into 100। ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। ଇଏ କେତେ ଆସିଲା? 70, ଆଉ ଇଏ ଗୋଟେ ଶୂନ ବସିଲା, ବାଇ 12, ଠିକ ଅଛି। 12 ପଞ୍ଚା 60 ଯିବ, ଠିକ ଅଛି। କେତେ ଆସିବ? 12 ପଞ୍ଚା ତମର 60 ଆସିଗଲା, ଠିକ ଅଛି। 12 ପଞ୍ଚା 60 ଆସିଲା। ଦେନ୍ ଆସିବ କେତେ? ଯଦି ମୁଁ ଦେଖିବି 60 ଆସିଲା ମାନେ 10 100 ଆସିଲା, 12 ସତେ 84 ଆସିବ, 12 ଅଷ୍ଟା 96 ନିଅ। 12 ଅଷ୍ଟା 96 ଆସିଲା, 4 ବଢିଲା, ପୁଣି ପଏଣ୍ଟ ବସିବ, 12 ତିରି 36, ପୁଣି 12 ତିରି 36, ପାଖାପାଖି 58.33% ଆସିବ। ତ ଏଇ ଜାଗାରେ ଗୋଟେ ଜିନିଷ ଦେଇଥିବ, ଆଇଦର 120 ରୁ କମ ତମକୁ ଦେଇଥିବ, କିନ୍ତୁ ଯଦି 190 ନଉଛ, ତମର 58.33% ର ପ୍ରଫିଟ ଆସିଯିବ, ଠିକ ଅଛି। କିନ୍ତୁ ଅପସନରେ ଆମର ଦେଇନାହିଁ, ଠିକ ଅଛି। ଆଇଦର କ୍ୱେଶ୍ଚିନ୍ ରେ ମିଷ୍ଟେକ୍ ଥିବ, ନହେଲେ ଅପସନରେ ମିଷ୍ଟେକ୍ ଥିବ, ଯୋଉଟା ହେଲେ ଗୋଟେ ମିଷ୍ଟେକ୍ ଥିବ। କିନ୍ତୁ ପ୍ରପର ଆନ୍ସର କି ଆସିବ? 58.33% ର ପ୍ରଫିଟ ହେଇଯିବ। ବୁଝିପାରୁଛ କେମିତି ହଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? What percent of 7 kilogram is 840 gram? ତାମାନେ 840ଟା 7 କିଲୋଗ୍ରାମ ର ବା 7 କେଜି ର କେତେ ପରସେଣ୍ଟ ସେ ପଚାରୁଛି। ତ ମୁଁ ଦେଖିବି ଏଠି ୟୁନିଟ ଟା ତମର କଣ ଦେଇଛି? କିଲୋଗ୍ରାମ ରେ ୟୁନିଟ ଟା ଦେଇଛି। ଏଠି କଣ ଦେଇଛି? ଗ୍ରାମ ରେ ଦେଇଛି। ତାମାନେ କଣ କରିବା? ଆଇଦର ୟୁନିଟ କୁ ତମେ ପ୍ରଥମେ ସମାନ କରିବ।
ୟୁନିଟ୍ ମାନେ ଯୋଉ ଏକକ ଗୁଡା ଥିବ, ତାକୁ ପ୍ରଥମେ ସମାନ କରିବ। ୟୁନିଟ୍ ଗୁଡାକ ସମାନ କରି ସାରିଲା ପରେ ଅଟୋମେଟିକ ତମେ ପାଇଯିବ। ତ ମୁଁ କହିପାରିବି କି 480 ଗ୍ରାମ ରହୁଛି, 7 କିଲୋଗ୍ରାମ ଯେ କେତେ ଆସିବ? ତମେ ଜାଣିଥିବ 1 କିଲୋଗ୍ରାମ ହଉଛି 1000 ଗ୍ରାମ। ତ ସେ ଅନୁସାରେ 7 କିଲୋଗ୍ରାମ କେତେ ଆସିବ? 7000 ତମର ଗ୍ରାମ ଆସିଯିବ। ପରସେଣ୍ଟ ପଚାରିଛି ମାନେ କଣ କରିବା? ଇଣ୍ଟୁ ପରସେଣ୍ଟ କରିବା କିମ୍ବା ଦୁଇଟା ଶୂନ ତମେ କାଟି ଦେଇ ପାରିବ। ଠିକ ଅଛି, ଗୋଟେ ଶୂନ ଗୋଟେ ଶୂନ କଟିଲା। 7ରେ ଯଦି ମୁଁ ଦେଖିବି, କାଟିବି, କେତେ ଆସିବ? 7 କେ 7 ଆସିଲା, 7 ଦୁଣେ 14, ମାନେ 12% ଆସିବ। ମାନେ 840ଟା 7 କିଲୋଗ୍ରାମର ବା 700, ସରି, 7000 ଗ୍ରାମର କେତେ ଆସିବ ତମର? 12% ହେଇଯିବ। ଅର୍ଥାତ କିଏ ଆସିବ? ଅପସନ ତମର ଡି ରାଇଟ ଆନ୍ସର ଆସିବ, 12%। କ୍ଲିୟର ହଉଛି ସମସ୍ତଙ୍କୁ କେମିତି ହଉଛି? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The average weight of a group of seven people is 75 kg. ଗୋଟେ ଗ୍ରୁପରେ ସାତ ଜଣ ଲୋକ ଅଛନ୍ତି ଆଉ ସେଇ ସାତ ଜଣ ଲୋକଙ୍କର କଣ ଦେଇଛି? ଏଭରେଜ ୱେଟ୍ ଦେଇଛି 75 କେଜି। ଯଦି ମୁଁ ଟୋଟାଲ ଦେଖିବି, ଫାର୍ଷ୍ଟ ଯଦି ଟୋଟାଲ ଦେଖିବି, ସେଭେନ ପିପୁଲର ବା ସାତଟା ଲୋକର ଏଭରେଜ ଯଦି ଦେଖିବି 75 ହଉଛି, ତ ଟୋଟାଲ କେତେ ଆସିବ? 7 ଇଣ୍ଟୁ 7 ଆସିଲା 49, ଇଏ ଜିରୋ ଆସିଗଲା। 7 ପଞ୍ଚା କେତେ ଆସିଲା? 35। ଠିକ ଅଛି, ଯଦି ଆକୁ ମୁଁ ଲେଖିବି କେତେ ଆସିଲା? 5, 9 3 12, 2 ଆସିଲା, ଇଏ 5, ତାମାନେ 520। ତ 520 ତମର କଣ ଆସିଲା? ଟୋଟାଲ ୱେଟ୍ ଆସିଗଲା। ମାନେ ସାତ ଜଣ ଲୋକଙ୍କର ଟୋଟାଲ ୱେଟ୍ ଯଦି ମିଶେଇ ଦବା କେତେ ଆସିବ? 525 କେଜି ଆସିଯିବ। ଏବେ ନେକ୍ସଟ ଆସ, ନେକ୍ସଟ ଷ୍ଟେପକୁ ଆସ। ନେକ୍ସଟ ଷ୍ଟେପରେ କଣ କହୁଛି? If one person with a weight of 85 kg, ଯଦି ମନେକର ଗୋଟେ ଜଣଙ୍କର ୱେଟ୍ ରହୁଛି ସେ 85 kg, is replaced by another person, ତାମାନେ 85 କେଜି କୁ ଆମେ କଣ କରିବା? ଗୋଟେ ଲୋକ ଦ୍ୱାରା କଣ କରିବା? ଲୋକ, ସରି, କଣ କହୁଛି? Another person, ଆଉ ଜଣେ ଠାରୁ କଣ କରିବା? With a weight of 64 kg, ତାମାନେ ରିପ୍ଲେସ୍ କରିବା। ମାନେ 85 କେଜି ବାଲା ଲୋକକୁ 64 କେଜି ବାଲା ଲୋକ ଠାରୁ କଣ କରିବା? ରିପ୍ଲେସ୍ କରିବା। ମାନେ 64 ଜାଗାରେ 84, 85 କୁ ରଖିବା ଆଉ 64 କୁ ରିପ୍ଲେସ୍ କରିଦେବା। ଠିକ ଅଛି, ତ ମୁଁ କଣ କହୁଛି? 85 କେଜି ଯଦି ମୁଁ କଣ କରିବି, କାହା ସାଙ୍ଗେ ରିପ୍ଲେସ୍ କରିବି? 64 କେଜି ଯୋଉ ଲୋକ ଥିବ, କେଜିର ୱେଟ୍ ଯଦି ଲୋକ ଥିବ, ତାକୁ ମୁଁ କଣ ରିପ୍ଲେସ୍ କରିବି, ହଟେଇବି। ରିପ୍ଲେସ୍ ମାନେ କଣ? ତା ଜାଗାରେ ତାକୁ ଆଣିବି, ଚେଞ୍ଜ କରିବି। ତ ରିପ୍ଲେସ୍ କରି ସାରିଲା ପରେ ସେ କଣ କହୁଛି? What is the new average weight? ତ ନ୍ୟୁ ଏଭରେଜ କଣ ଆସିବ? ତ ପ୍ରଥମ କାମ ହେଲା କଣ କରିବି ମୁଁ ଯେତେବେଳେ 85 କୁ ରିପ୍ଲେସ୍ କରିବି କାହା ସାଙ୍ଗରେ? 84 ସାଙ୍ଗରେ। ଅର୍ଥାତ ମୁଁ କେତେ ଏଡ୍ କରିପାରିବି? ତାମାନେ ମୁଁ ଏଡ୍ କରୁଛି କେତେ? 85 କୁ ଏଡ୍ କରୁଛି ଆଉ 64 କୁ କଣ କରୁଛି? ରିପ୍ଲେସ୍ କରୁଛି। ତ ମାଇନସ୍ ଆସିଯିବ ଏଇଟା। ତ ଯେତେବେଳେ ଏଇଟା କଣ କରିବ? ପ୍ରଥମେ ମାଇନସ୍ କରିଦିଅ। ତ ମୁଁ ଯଦି ମାଇନସ୍ କରୁଛି କେତେ ଆସିଲା? 1 ଆସିଲା। ଏ କେତେ ଆସୁଛି ତମର? 8ରୁ ଯଦି 6 ଗଲା, 2 ଆସିଗଲା। ଠିକ ଅଛି, ମୁଁ ରିପ୍ଲେସ୍ କରୁଛି। ତ 21 କଣ ଆସିଲା? 21 କେଜି ଯୋଉ କଣ କରିବ? ରିପ୍ଲେସ୍ ହେଇଯିବ, ଅର୍ଥାତ ୟା ସାଙ୍ଗେ ଏଡ୍ ହେଇଯିବ। ଠିକ ଅଛି, ମାଇନସ୍ ହେଇଯିବ। ତ ମାଇନସ୍ କଲେ କେତେ ଆସୁଛି ତମର? 5 0, ଇଏ ଆସିଲା 4। ଠିକ ଅଛି, ତ ସେ କଣ କହିଲା? If one person with a weight of 85 kg is replaced by another person with a weight of 64 kg, ତାମାନେ 84 ପର୍ସନ କୁ ରିପ୍ଲେସ୍ କରିବା 64 ଦ୍ୱାରା। ତ ଇଏ କେତେ ଆସିଲା? ମାଇନସ୍ ଯଦି ମୁଁ କରୁଛି 21, ତ 21 କେଜି ଏଡ୍ କରିଦେବା। ଯଦି ମାଇନସ୍ କରୁଛି ତ କେତେ ଆସୁଛି ତମର? ମାଇନସ୍ କଲେ କେତେ ଆସିଲା? 21। ତ 21 ଯଦି ମାଇନସ୍ କରୁଛି କେତେ ଆସିଲା? 504 ଆସିଲା। ତ 504 ର କଣ କହୁଛି ସିଏ? ନ୍ୟୁ ଏଭରେଜ ଯୋଉ ଆସିବା ମାନେ କେତେ କରିବା? ଡିଭାଇଡେଡ ବାଇ 7। ଠିକ ଅଛି, 7ରେ କାଟ। 7 ସତା କେତେ ଆସିଲା? 49, 7 ଆସିଗଲା, 2 ଆସିଲା, 7 ଦୁଣେ 14, ତାମାନେ 72 କେଜି ଆସିବ। କଣ? ନ୍ୟୁ ଏଭରେଷ୍ଟ ଆସିଯିବ। ଠିକ ଅଛି, ତାମାନେ 84 5 କେଜି କୁ ଆମେ କଣ କରିବା? 64 ପର୍ସନ ଦ୍ୱାରା ରିପ୍ଲେସ୍ କରିଦେଲେ ତ ସେ ମାଇନସ୍ ହେବ। ତ ଏଇଠୁ ଏଠି ମାଇନସ୍ କରିଦିଅ, ତାପରେ ପୁଣି ମାଇନସ୍ କରିଦିଅ, ଟୋଟାଲ ତମେ ପାଇଯିବ। ଠିକ ଅଛି, ତ ସେ ଅନୁସାରେ କେତେ ଆସିଲା? 72 କେଜି ଆସିବ। ତ ଏଟା ମାଇନସ୍ ଆସିଲା, ପ୍ଲସ୍ ଆସିବ। ଠିକ ଅଛି, ମାଇନସ୍ ହେଲା, ପ୍ଲସ୍ ଆସିବ। ଯାଇକି ଆସିବ 21 କେଜି। ପୁଣି ଏଠୁ ମାଇନସ୍ କରିଦେବ, ତମର 72 କେଜି ଆସିଯିବ। ତ 72 କେଜି ତମର କଣ ଆସିଗଲା? ତମର ନ୍ୟୁ ଏଭରେଷ୍ଟ ଆସିଗଲା। ବୁଝିପାରୁଛ? ଚલો ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A man on tour travel first 180 kilometer at 60 kilometer per hour and the next 160 kilometer at 60, sorry, 80 kilometer per hour. The average speed for the entire tour is? ତାମାନେ ଜଣେ ଲୋକ କଣ କରୁଛି? ଟୁରିଷ୍ଟ ମାନେ ଟୁରରେ ଯାଉଛି। କେତେ ଯାଉଛି? ଫାର୍ଷ୍ଟ 180 କିଲୋମିଟର ଯାଉଛି। ଫାର୍ଷ୍ଟ ସେ 180 କିଲୋମିଟର ଯାଉଛି, 60 କିଲୋମିଟର ପ୍ରତି ଘଣ୍ଟା ତାର ସ୍ପିଡ ରଖୁଛି। ନେକ୍ସଟ କଣ ଯାଉଛି? ପୁଣି 160 ନେକ୍ସଟ ଯାଉଛି, କେତେ ରଖୁଛି ତାର ସ୍ପିଡଟା? 80 କିଲୋମିଟର ପର ଆୱାର ରଖୁଛି। ତ ପଚାରିଛି କଣ? The average speed of the entire tour is, ତମେ ଏଣ୍ଟାୟାର ଟୁର ଯୋଉ ଟୋଟାଲ ଯିବ ତାର ଏଭରେଜ ସ୍ପିଡ କେତେ ରଖିବ? ତାହେଲେ ମୁଁ କହିପାରିବି ଏଭରେଜ ସ୍ପିଡ ପାଇଁ କଣ କରିବା? ସ୍ପିଡ ୱାନ୍, ସରି, ଡିଷ୍ଟାନ୍ସ ଆଉ ଇଏ ଆସିବ କଣ? ଯଦି ମୁଁ ଦେଖିବି ସ୍ପିଡ, ସ୍ପିଡ ଇକ୍ୱାଲ କଣ ଆସିବ? ଡିଷ୍ଟାନ୍ସ ବାଇ କଣ ଆସିଲା? Speed, sorry, distance by time ଆସିଲା।
ଠିକ ଅଛି। ତ ଫାର୍ଷ୍ଟ ଯଦି ମୁଁ ସ୍ପିଡ ଦେଖିଲି, ସ୍ପିଡ ତ ରହିଲା 80 ରହିଲା, ଇଏ କଣ ଆସିଲା ଟାଇମ। ତ ଟାଇମ ମୁଁ କେତେ ପାଇବି? ଯଦି ମୁଁ ଟାଇମ ଦେଖିବି, ସିଧା ଡାଇରେକ୍ଟ ଟାଇମ ବାହାର କର। ଠିକ ଅଛି। ଟାଇମ କେତେ ଲାଗିବ? 180 ବାଇ 60। ତ ଇଏ କେତେ ଆସିଲା ତମର? 3 ଘଣ୍ଟା ଲାଗିବ। ନେକ୍ସଟ ଯଦି ମୁଁ ଦେଖିବି, ନେକ୍ସଟ ଟାଇମ କେତେ ଲାଗିବ? 180 60 ରହୁଛି, କେତେ କିଲୋମିଟର ପର ଆୱାର ରହୁଛି? 80 ରହୁଛି। ଯଦି ମୁଁ କାଟିଲି, ସେକେଣ୍ଡ ଟାଇମ ଦେଖି, ଟାଇମ 1, ଟାଇମ 2, ସେକେଣ୍ଡ ଲାଗିବ କେତେ? 2 ଘଣ୍ଟା ଲାଗିଗଲା। କେତେ ଲାଗିବ? 2 ଘଣ୍ଟା। ଏବେ ମତେ କଣ ପଚାରିଛି? Total average speed, entire speed ପଚାରିଛି। ତ ସ୍ପିଡ ଇକ୍ୱାଲ କଣ ଆସିବ? ଡିଷ୍ଟାନ୍ସ ବାଇ ଟାଇମ ଆସିଯିବ। ତ ଡିଷ୍ଟାନ୍ସ କେତେ ରହୁଛି ଫାର୍ଷ୍ଟ ର? 180। ସେକେଣ୍ଡ ର କେତେ ରହୁଛି? 160। ଠିକ ଅଛି। ୟାର କେତେ ଲାଗିଥିଲା ତମର ଟାଇମ? 3 ଘଣ୍ଟା। ୟାର କେତେ ଲାଗିଥିଲା ତମର? 2 ଘଣ୍ଟା। ତ ମିଶେଇକି ଡିଭାଇଡ କର 5ରେ। ତ ଆସିଲା 0 ଆସିଲା, 8 6 14, 4 ଆସିଲା, 2 1, 1 1 2 ଆସିଲା, 3 ଆସିଲା। 340 ବାଇ ଆସିଲା 5। 5ରେ କାଟିଲେ କେତେ ଆସିବ? 530 ଆସିଲା, 5 ଅଷ୍ଟା 40। ତାମାନେ ଏତିକି ରହିବ କଣ? 68 କିଲୋମିଟର ପର ଆୱାର ତାର ରହିବ ଏଭରେଜ ସ୍ପିଡ ବା ଏଣ୍ଟାୟାର ସ୍ପିଡ ରହିବ। ଠିକ ଅଛି। ଏଣ୍ଟାୟାର ସ୍ପିଡ କେତେ ରହିଲା? 68 kilometre per hour. ତ ସେ ଅନୁସାରେ କେତେ ଆସିବ? ଅପସନ ଏ ତମ ରାଇଟ ଆନ୍ସର ଆସିବ, 68 କିଲୋମିଟର ପର ଆୱାର। ଠିକ ଅଛି। ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Find the value of following mathematical expression. ତ ଏଇ ଯୋଉ ଏକ୍ସପ୍ରେସନ ଦେଇଛି, ତ ହଉଛି ସିମ୍ପ୍ଲିଫିକେସନ କ୍ୱେଶ୍ଚନ ଦେଇଛି, ୟାକୁ ଆମେ ସଲଭ କରିବା। ତ ରୁଲ ଅନୁସାରେ ଫାର୍ଷ୍ଟ ଆମ ବ୍ରାକେଟ ର କରିବା। ତ ବ୍ରାକେଟ ରେ କିଏ କିଏ ଅଛି ଆମର? 15 ପ୍ଲସ 2 ଅଛି, ତ 75। ଠିକ ଅଛି। 15 ପ୍ଲସ 2 କେତେ ଆସିଲା ତମର? 15 ପ୍ଲସ 2 ହେଲା 17। ତା ଆଗରୁ ଅଛି ମାଇନସ କୁ ମାଇନସ ଆସିଲା, ଇନଟୁ 3। ନେକ୍ସଟ କଣ କରିବା? ବ୍ରାକେଟ ସରିଲା ପରେ ନେକ୍ସଟ କଣ ଅଛି? ତାପରେ ଅଛି ଗୁଣନ ଅଛି ଏଠି, ତ ଗୁଣନ କରିବା, ତାପରେ ମାଇନସ କରିବା। ତ 75 କୁ 75 ଆସିଲା, 17 ତିରି କେତେ ଆସିଲା? 51 ଆସିଲା। ଯଦି ମୁଁ ମାଇନସ କରୁଛି, 5 ରୁ 1 ଗଲା 4 ଆସିଲା, ଆଉ 7 ରୁ 5 ଗଲା 2 ଆସିଲା। ତ 24 ତମର କଣ ଆସିବ? କରେକ୍ଟ ଆନ୍ସର ଆସିବ, ଆଉ ଯୋଉଟା କି ଅପସନ ଡି ହେଇଯିବ। ଠିକ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ ଏବେ ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The ratio of Rishi present age to his brother's present age is 5:4. ତା ମାନେ ଋଷିର ବର୍ତ୍ତମାନ ବୟସ ଆଉ ତା ଭାଇର ବର୍ତ୍ତମାନ ବୟସର ତମକୁ ରେସିଓ ଦେଇଦେଇଛି। ଇଏ ହେଲା ମନେକର ଋଷି, ଇଏ ହେଲା ତାର ଭାଇର ବୟସ। ତ ଋଷିର ବୟସ ହଉଛି 5 ଭାଗ ରହୁଛି, ୟାର ରହୁଛି କେତେ? 4 ଭାଗ ରହୁଛି। 5:4 ମାନେ କେତେ? ଜଣଙ୍କର ରହୁଛି 5 ଭାଗ ରହୁଛି, ଜଣଙ୍କର ରହୁଛି 4 ଭାଗ ରହୁଛି। ପୁଣି ସେ କଣ କହୁଛି? If the sum of their ages is 63, ଯଦି ସେମାନଙ୍କର ବୟସର ସମଷ୍ଟି ଦେଲା କେତେ? 63। ଠିକ ଅଛି। ଯଦି ବୟସର ସମଷ୍ଟି 63 ଦେଲା, ତ ପଚାରିছে ଋଷିର ପ୍ରେଜେଣ୍ଟ ଏଜ୍, ଋଷିର ପ୍ରେଜେଣ୍ଟ ଏଜ୍ କେତେ ସେ ପଚାରୁଛି। ତ ମାନେ ମତେ କଣ ଦରକାର ଅଛି? ଗୋଟେ ଭାଗ ଦରକାର ଅଛି। ଅର୍ଥାତ ଗୋଟେ ଭାଗ ଯଦି ପାଇବି, ଋଷିର ପାଇଯିବି, ତା ଭାଇର ବି ପାଇଯିବି। ତ ମୁଁ କହିବି, ଯୋଉ 63 ସମଷ୍ଟି ପାଇଲ, କାହାର କାହାର ଭ୍ୟାଲୁ ପାଇଲ? ଋଷି ଆଉ ଆମର ତାର ଭାଇର ବୟସ ପାଇଲ। ତ ଯଦି ରେସିଓ ଅନୁସାରେ ମୁଁ ଦେଖିବି, 5 ଭାଗ ଇଏ 4 ଭାଗ ମିଶିଲେ କେତେ? 9 ଭାଗ, ମାନେ 9 ୟୁନିଟ। ତ 9 ୟୁନିଟ ମାନେ କାହା ସାଙ୍ଗେ ସମାନ ଥିବ? 63। କାରଣ ମିଶେଇଲେ 63 କହୁଛି। ଯଦି 9 ୟୁନିଟ ର ଭ୍ୟାଲୁ ହେଲା 63 ହେଲା, ତ ଗୋଟେ ୟୁନିଟ ବା 1 ୟୁନିଟ କେତେ ଆସିବ? 9 ସତା 63, ମାନେ 7 ବର୍ଷ ଆସିବ। ତାମାନେ ଗୋଟେ ୟୁନିଟ ର ଭ୍ୟାଲୁ ହେଲା କେତେ? 7 ବର୍ଷ। ଯଦି ଗୋଟେ ୟୁନିଟ ର ଭ୍ୟାଲୁ 7 ବର୍ଷ ହେଲା, ଋଷିର ବୟସ କେତେ ଆସିବ? 5 ଭାଗ ଅଛି, ତ ଋଷିର ବୟସ ଆସିଯିବ ପ୍ରେଜେଣ୍ଟ ଏଜ 5 ଇଣ୍ଟୁ 7, ତାମାନେ କେତେ ଆସିଲା? 7 ପଞ୍ଚା 35, ମାନେ 35 ଇୟର ତମର ରାଇଟ ଆନ୍ସର ଆସିବ। ତାମାନେ ଋଷିର ପ୍ରେଜେଣ୍ଟ ଏଜ କେତେ ଆସିଲା? 35 ଇୟର୍ସ ଆସିଲା। ଆଉ ନେକ୍ସଟ କିଏ ଅଛି ଆମର? ତାର ବ୍ରଦର୍ସ ଅଛି। ତ ବ୍ରଦର୍ସ ର କେତେ ଆସିବ? 7 ଚଉ କେତେ ଆସିଲା? 28 ଆସିଯିବ। ବୁଝିପାରୁଛ? ତ ଦୁଇଟା ତମେ ପାଇଯିବ ଏଇ ଜାଗାରେ। ଠିକ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉଟା ମୁଁ ଗୋଟେ ଆଗରୁ ଡିସ୍କସନ କଲି ସୈନିକ 2.0, ଆଉ ଗୋଟେ ତମ ପାଇଁ ରହିଛି ସ୍ପେସିଆଲି ଯୋଉ ପିଲା ଚାହୁଁଛନ୍ତି ଆମର କି ଅଲରେଡି ଯୋଉଟା ସରିଛି ପଢିବା ପାଇଁ, ତ ପ୍ରିପାରେସନ କରିବା ପାଇଁ ଆଉ ପ୍ରାକ୍ଟିସ କ୍ଲାସରେ ଜଏନ କରିବା ପାଇଁ ଚାହୁଁଛ, ତ ପ୍ରାକ୍ଟିସ ଅଲରେଡି ଆମର ଚାଲିଛି। ତ ଯୋଉ ପିଲା ଚାହୁଁଛନ୍ତି ଡିଫେନ୍ସ ଜବ୍ ପାଇଁ, ସ୍ପେସିଆଲି ଫର ଡିଫେନ୍ସ ଜବ୍ ପାଇଁ, ସ୍କ୍ରିନରେ ଯାହା ବି ତମକୁ ଦେଖାଯାଉଛି, ସେ ହଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ତମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ତମେ ପ୍ରିପାରେସନ କରିପାରିବ। ଆଉ ଯୋଉ ତାର ନାଁ ରହୁଛି ସୈନିକ ବ୍ୟାଚ୍। ଏଇ ସୈନିକ ବ୍ୟାଚ୍ ତମେ ପାଇପାରିବ କମ୍ପ୍ଲିଟ ଫାଉଣ୍ଡେସନ, ପ୍ରାକ୍ଟିସ ଆଉ ମକ୍ ଟେଷ୍ଟ। ବର୍ତ୍ତମାନ ତମକୁ ମକ୍ ଟେଷ୍ଟ ଦିଆହେଇନି, କିନ୍ତୁ ତାର ପ୍ରାଇସ୍ ରହିବ କେତେ? ମାତ୍ର 599। ମାତ୍ର 599ରେ ତମେ ୟାକୁ ପାଇପାରିବ, 2 ବର୍ଷ ପର୍ଯ୍ୟନ୍ତ ପଢିପାରିବ। ଆଉ ଏଇଠି ଯେତେବେଳେ ତମକୁ ମକ୍ ଟେଷ୍ଟ ପ୍ରୋଭାଇଡ କରାଯିବ, ଯେତେବେଳେ ମକ୍ ଟେଷ୍ଟ ତମର ଏଡ୍ ହେଇଯିବ, ତାର ପ୍ରାଇସଟା ଅଧିକ ଆସିବ। ତ ଏବେ ତମକୁ ଗୋଟେ ଅଫର ରହୁଛି କି ତମେ 599ରେ ୟାକୁ ନେଇପାରିବ। ଯେତେବେଳେ ମକ୍ ଟେଷ୍ଟ ତମର ଏଡ୍ ହେଇଯିବ, ସେତେବେଳେ ତମେ ଫ୍ରି ଅଫ କଷ୍ଟରେ, ଆଉ ଏକ୍ସଟ୍ରା ଚାର୍ଜେସ୍ ତମକୁ ଲାଗିବ ନାହିଁ। ତ ସେଥିପାଇଁ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ 599ରେ ଆଉ ୟାକୁ ପ୍ରିପାରେସନ କରିପାରିବ। ଆଉ ସୈନିକ 2.0 ଆଉ ସୈନିକ ବ୍ୟାଚକୁ ନେଇକି ଆମେ 1000+ ପିଲାଙ୍କୁ ଆମେ ସିଲେକ୍ସନ ଦେବୁ, କାହିଁକିନା ଆମର ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଆମର ଓଡ଼ିଶାରେ ରହୁଛି। ତ ଆମର କଣ୍ଟେଣ୍ଟ ଉପରେ ଏତିକି ବିଶ୍ୱାସ ଅଛି କି ଆମେ ସିଲେକ୍ସନ ତାରୁ ଅଧିକ ମଧ୍ୟ ଦେବୁ। ଠିକ ଅଛି। ତ ଯୋଉ ପିଲା ଚାହୁଁଛନ୍ତି ସିଲେକ୍ସନ ନେବା ପାଇଁ, ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ପ୍ରିପାରେସନ କରିକି ଏକ୍ଜାମ ଗୋଟେ କ୍ୱାଲିଫାଏ କରିପାରିବ। ଠିକ ଅଛି, ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Evaluate the following: 1 by 8 minus 1 by 5। ଇଏ ହଉଛି ଫ୍ରାକ୍ସନ ଭ୍ୟାଲୁର ତମ ସବଟ୍ରାକ୍ସନ କ୍ୱେଶ୍ଚିନ୍ ଦେଇଛି। ତ ସିମ୍ପ୍ଲିଫିକେସନ ଡାଇରେକ୍ଟ ସିମ୍ପଲ କ୍ୱେଶ୍ଚିନ୍ ଦେଇଛି। ତ ମୁଁ କହିପାରିବି 8 ପଞ୍ଚା କେତେ? 40 ଆସିଗଲା। ଠିକ ଅଛି, 8 ଏକେ ଆସିଲା 8, ଆଉ ଇଏ ଆସିଲା 5 ଏକେ 5। ତ 5 ମାଇନସ, ଦେଖ, 5 ଏକେ 5 ଲେଖିଲ, 8 ଏକେ 8। ତ ମାଇନସ କଲେ କେତେ ଆସିଲା? ମାଇନସ 3 ବାଇ ଇଏ ଆସିଲା 40। ତ ମାଇନସ 3 ବାଇ 40 ତମର କରେକ୍ଟ ଆନ୍ସର ଆସିବ, ଆଉ ଯୋଉଟା କି ଆସିବ ଅପସନ ଏ। କ୍ଲିୟର ହଉଛି ସମସ୍ତଙ୍କର? ଚଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? A alone can do a piece of work in 6 days and B alone in 8 days. A and B undertook to do it for 3200 rupees. With the help of C, they completed the work in 3 days. How much is to be paid to C? Question ବୁଝିପାରୁଛ? ତାମାନେ ଏ ଗୋଟେ କାମକୁ କରୁଛି ବା ଏକୁଟିଆ କାମ କରିପାରିବ କେତେ ଦିନରେ? 6 ଦିନରେ ଗୋଟେ କାମକୁ ଏକୁଟିଆ ସେ ସାରିପାରିବ। ସେଇ ସମାନ କାମକୁ ବି ଏକୁଟିଆ ଯଦି କାମ କରିବ, ସେ 8 ଦିନରେ ସାରିପାରିବ। ତ ଏମାନେ କଣ କରିଛନ୍ତି ନା, ଏ ଆଉ ବି ଗୋଟେ କାମ ଧରିଛନ୍ତି। କେତେ ଟଙ୍କାରେ? 3200 ଟଙ୍କାରେ ସେ ଗୋଟେ କାମକୁ ମାନେ ଠିକା ଅନୁସାରେ ବା କଣ୍ଟ୍ରାକ୍ଟ ଅନୁସାରେ ସେମାନେ ନେଇଛନ୍ତି। କିନ୍ତୁ କାହାର ହେଲ୍ପ ନଉଛନ୍ତି? With the help of C. ଜଣେ ପର୍ସନ ରହୁଛି ତାର ସି, ତ ସି ର ହେଲ୍ପରେ ସେମାନେ ନଉଛନ୍ତି। ଯେତେବେଳେ ସି ର ହେଲ୍ପ ନଉଛନ୍ତି, ସେ କଣ କହୁଛି? They complete the work in 3 days. ଯେତେବେଳେ ଏ ଆଉ ବି କରିବା କଥା, କିନ୍ତୁ ସେ କଣ କଲେ? ଆଉ ଜଣକୁ ମିଶେଇଲେ, ମାନେ ସି କୁ ମିଶେଇଲେ ଆଉ କାମଟାକୁ ଆରମ୍ଭ କଲେ ଆଉ ଶେଷ କଲେ। କେତେ ଦିନ ସାରିଲେ? 3 ଦିନରେ କାମଟାକୁ ଫିନିଶ କରିଦେଲେ। ଯେତେବେଳେ 3 ଦିନ ଫିନିଶ କଲେ, କହୁଛି କଣ? How much is to be pay to C? ତ ସି କୁ କେତେ ଟଙ୍କା ସେ ଦେବେ? ଠିକ ଅଛି, ତ ପ୍ରଥମେ ମୁଁ ଦେଖିବି ଏମାନଙ୍କର ଏଫିସିଏନ୍ସି କଣ ରହୁଛି। ଏଫିସିଏନ୍ସି ଟୋଟାଲ ଭ୍ୟାଲୁ ଆମେ ପାଇଯିବା। ଚଲ, ତ ମୁଁ କହିବି ଏ ଯଦି ମନେକର ଗୋଟେ କାମକୁ 6 ଦିନରେ ଶେଷ କରିପାରେ, ଏକୁଟିଆ ଯେତେବେଳେ କାମ କରେ, ବି ସେଇ କାମକୁ 8 ଦିନ ଶେଷ କରିପାରେ। ତ 6 ଆଉ 8 ଯଦି ମୁଁ ଦେଖିବି, ଏଲସିଏମ କେତେ ଆସିବ? 6 ଚଉ 24, 8 ତିରି 24, ମାନେ 24 ତମର କଣ ଆସିଲା? ଏଲସିଏମ ଆସିଗଲା। ତାମାନେ ଟୋଟାଲ କାମ ଅଛି 24ଟା। ଟୋଟାଲ କାମ ଯଦି 24ଟା ଅଛି, ଏ କରୁଛି ଗୋଟେ, ସରି, ଏ କରୁଛି 6 ଦିନ ସାରୁଛି, ତ ମତେ ଗୋଟେ ଦିନରେ କେତେ ସାରୁଥିବ? 6 ଚଉ 24, ମାନେ ଗୋଟେ ଦିନରେ ସେ ଚାରିଟା କାମ କରିପାରୁଥିବ। 24ଟା କାମ ଅଛି ମାନେ ଗୋଟେ ଦିନ ଚାରିଟା କାମ କରିପାରୁଥିବ। ଅର୍ଥାତ୍ 4 ହଉଛି ତାର ଏଫିସିଏନ୍ସି, ମାନେ କାର୍ଯ୍ୟ କରିବାର ଦକ୍ଷତା। ତାମାନେ ଏ ର କାର୍ଯ୍ୟ କରିବାର ଦକ୍ଷତା କେତେ ରହୁଛି? ଗୋଟେ ଦିନରେ ଚାରିଟା କାମ ସେ କରିପାରିବ। 24ଟା କାମ ଅଛି, ଗୋଟେ ଦିନ ଚାରିଟା କରିବ, ନେକ୍ସଟ ଦିନ ଚାରିଟା, ଏମିତି କରିକି ଟୋଟାଲ 6 ଦିନରେ ସାରିପାରିବ। ସେମିତି ବି ମନେକର 8 ଦିନରେ ସାରୁଛି, ତ ତାର ଏଫିସିଏନ୍ସି କେତେ ରହିବ? 8 ତିରି 24, ତା ମାନେ ଗୋଟେ ଦିନରେ ସେ କେତେଟା କରିପାରିବ? ତିନିଟା କାମ କରିପାରିବ। କିନ୍ତୁ ଯେତେବେଳେ ମିଶିଗଲେ, they complete the work 3 days, 3 ଦିନ କାମଟା ସାରୁଛନ୍ତି ବା 3 ଯଦି ମୁଁ ଡିଭାଇଡ କରିବି, ଟୋଟାଲ 24ଟା କାମ ଅଛି, 3 ଦିନରେ ସାରୁଛନ୍ତି, ତାମାନେ ଗୋଟେ ଦିନରେ କେତେଟା କାମ କରିବେ ମିଶିଗଲା ପରେ? ମୁଁ କହିବି 8 ତିରି 24, ମାନେ 8 ୟୁନିଟ। 8 ୟୁନିଟ ସେମାନେ କାମ କରିପାରିବେ। କିନ୍ତୁ ଏ କରୁଛି ଛଅଟା କାମ ବା ଛଅଟା ୟୁନିଟ, ବି କରୁଛି ତିନିଟା ୟୁନିଟ, ତ 4 3 କେତେ ହେଲା? 7ଟା ୟୁନିଟ। କିନ୍ତୁ ଆଉ କିଏ ରହିଲା? ଗୋଟେ ୟୁନିଟ। ତ ସେ ଗୋଟେ ୟୁନିଟ କିଏ କରୁଥିବ? ଦେଖ, 4 3 7 ହେଲା, ଏ 8 ହେଲା। ତ 8 ରୁ 7 କୁ ମାଇନସ କର, କେତେ ବଢୁଛି? ଗୋଟେ ୟୁନିଟ ବଢୁଛି। ତ ସେ ଗୋଟେ ୟୁନିଟ କିଏ କରୁଥିବ? ସି କରୁଥିବ। ଯଦି ଗୋଟେ ୟୁନିଟ ସେ କରୁଥିବ, ତାମାନେ 24 ଦିନରେ ସେ କାମଟା କରୁଥିବ। ତାମାନେ 24 ଏକେ 24, ମାନେ ଇଏ ଏ ର ଏଫିସିଏନ୍ସି ହଉଛି 1। ତାମାନେ ସେ ଗୋଟେ ଦିନରେ ଗୋଟେ କାମ କରୁଥିବ। ଏବେ କ୍ୱେଶ୍ଚିନ୍ ଦେଖ କଣ କହିଛି, ସେମାନଙ୍କୁ କେତେ ଟଙ୍କା ଦିଆଯାଇଛି? 3200 ଟଙ୍କା ଦିଆଯାଇଛି। ଯଦି ଏମାନଙ୍କୁ ରେସିଓ ଅନୁସାରେ ନେଇଯିବା, ଭାଗ ଅନୁସାରେ ନେଇଯିବା, ଏ ପାଇବ ଚାରି ଭାଗ, ଏ ପାଇବ ତିନି ଭାଗ, ଏ ପାଇବ ଗୋଟେ ଭାଗ। ତ ଟୋଟାଲ ଆଠଟା ଭାଗ ହେଲା ବା ଆଠଟା ୟୁନିଟ। ତ ମୁଁ କହିବି 3200 ଟଙ୍କା ତାଙ୍କୁ ଦିଆଗଲା। ଠିକ ଅଛି, କେତେ ୟୁନିଟ ଅଛି ଆମର ଏବେ? 4 3 7 1 8, ଟୋଟାଲ 8 ୟୁନିଟ। ଭାଗ କଲେ କଣ ପାଇବ? ଗୋଟେ ୟୁନିଟ ଭ୍ୟାଲୁ ପାଇଯିବ। ତ ମୁଁ କହିବି 8 ଚଉ 32, ଇଏ ଦୁଇଟା ଶୂନ, ତାମାନେ ଗୋଟେ ୟୁନିଟ କେତେ ହଉଛି? 400 ଟଙ୍କା ସାଙ୍ଗେ ସମାନ। ତ ମତେ କୁହ, ଇଏ କେତେ ପାଇବ? ଯଦି ରେସିଓ ଅନୁସାରେ ଦେଖିବି, ଇଏ ଚାରି ଭାଗ ପାଇବ, ଇଏ ତିନି ଭାଗ, ଇଏ ଗୋଟେ ଭାଗ। ତ ସେ ଅନୁସାରେ 400 ଗୁଣନ ଯଦି 1 କରିବା, ତ କେତେ ପାଇବା ଆମେ? 400 ଟଙ୍କା ପାଇଯିବ। ଅର୍ଥାତ୍ ଅପସନ ତମର ବି ରାଇଟ ଆନ୍ସର ଆସିଯିବ, ବା ସେମିତି ହିଁ କରିପାରିବ ତମେ। ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Bikram invest 1 lakh in a scheme for 2 years at 10% interest compounded annually. At the completion of the scheme, he gets the total amount of. Bikram କଣ କରୁଛି? 1 ଲାଖ ରୁପିଜ ସେ ଇନଭେଷ୍ଟ କରୁଛି ଗୋଟେ ସ୍କିମ ରେ 2 ବର୍ଷ ପାଇଁ। ରେଟ୍ ଅଫ ଇଣ୍ଟରେଷ୍ଟ କେତେ ରହୁଛି? 10% ରେଟ୍ ଅଫ ଇଣ୍ଟରେଷ୍ଟ। କଣ ପାଉଛି ସେ? କମ୍ପାଉଣ୍ଡେଡ ଆନୁଆଲି, ମାନେ ଚକ୍ରବୃଦ୍ଧି ସୁଧ ପାଉଛି, ମାନେ ସୁଧ ଉପରେ ସୁଧ ସେ ପାଇବ।
At the completion of the scheme, ଯୋଉ ସ୍କିମଟା ସରିଗଲା ପରେ ସେ ଟୋଟାଲ ଆମାଉଣ୍ଟ କେତେ ପାଇବ ସେ ପଚାରୁଛି। ମାନେ ସେ ଯେତେବେଳେ ଇନଭେଷ୍ଟ କରିଥିଲା ଲକ୍ଷେ ଟଙ୍କା, 2 ବର୍ଷ ପାଇଁ କରିଥିଲା, 10% ସୁଧର ହାର ହିସାବରେ କମ୍ପାଉଣ୍ଡେଡ ଆନୁଆଲି। ତା ମାନେ ଯେତେବେଳେ ସ୍କିମଟା କମ୍ପ୍ଲିଟ ହେଇଯିବ, ସେ କେତେ ଟଙ୍କା ପାଇବ, ଟୋଟାଲ କେତେ ଟଙ୍କା ପାଇବ? ଅର୍ଥାତ ମୁଁ କହିବି ଟୋଟାଲ ଆମାଉଣ୍ଟ ମାନେ ଏ ଆସିଲା principal into 1 plus rate of interest by 100 to the power t। ଠିକ ଅଛି? ତ ମୁଁ କହିବି ପ୍ରିନ୍ସିପାଲ ଆମାଉଣ୍ଟ କେତେ ଟଙ୍କା ଇନଭେଷ୍ଟ କରିଛି? ଲକ୍ଷେ ଟଙ୍କା ଇନଭେଷ୍ଟ କରିଛି। ଠିକ ଅଛି? ରେଟ୍ ଅଫ ଇଣ୍ଟରେଷ୍ଟ କେତେ ପଡୁଛି? 10% ପଡୁଛି। ତ 10 ବାଇ 100। କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତ 1 ଲାଖ ଆସିଗଲା ଏଇଟା। ଇଣ୍ଟୁ 10 ଏକ 10 ଏକ 11, 11 ସ୍କୋୟାର କେତେ ଆସିବ? 121 ଆସିଗଲା। 10 ର ସ୍କୋୟାର କେତେ? 100। ମୁଁ ଡାଇରେକ୍ଟ କରୁଛି, ବୁଝିପାରୁଛ ତ? ଡାଇରେକ୍ଟ କାଲକୁଲେସନ କର ଏବେ, ଛୋଟ ପିଲା ପରି କରିବାର ନାହିଁ। ଜିରୋ ଜିରୋ ଦୁଇଟା କଟିଗଲା। ଏବେ କଣ କରେ? 1 2 1 0 ଥିଲେ ବହୁତ ଇଜି। ଆଉ କେତେଟା ଶୂନ ବଚୁଛି? ତିନିଟା ଶୂନ ବସେଇ ଦିଅ। ତ ମୁଁ କେତେ ପାଇଲି? 1,21,000 ଟଙ୍କା। କଣ ପାଇବ ସେ? ଟୋଟାଲ ଆମାଉଣ୍ଟଟା ପାଇବ। କେତେ ବର୍ଷ ପରେ? 2 ବର୍ଷ ପରେ। ତ ସେ କେତେ ଆସିଗଲା ତମର? 1,21,000 ତମର ପାଇବ 2 ବର୍ଷ ପରେ, ଯୋଉଟା କି କମ୍ପାଉଣ୍ଡେଡ ଆନୁଆଲି ଆସିଯିବ। ବୁଝିପାରୁଛ? ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯଦି ସିମ୍ପଲ ଇଣ୍ଟରେଷ୍ଟ ଦେଇଥାନ୍ତା, ସେ କମ ପାଇଥାନ୍ତା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। What is the highest common factor HCF of 35 and 56? 35 ଆଉ 56 ର HCF କେତେ ପଚାରୁଛି। 35 ଆଉ 56, ଠିକ ଅଛି? ଯଦି ଆକୁ ମୁଁ କାଟିବି 7ରେ, 7 ପଞ୍ଚା 35, 7 ଅଷ୍ଟା 56। ଆଉ କି କଟିବ କି ଦେଖିଲ? 5 ଆଉ 8 କଟିବାର ନାହିଁ। ତ ସେ ଅନୁସାରେ କି ଆସିଲା? ଇଏ ହଉଛି ହାଇଏଷ୍ଟ ନମ୍ବର ରହିଲା। ହାଇଏଷ୍ଟ ମାନେ କଣ ବୁଝୁଛ? ସବୁଠୁ ସର୍ବୋଚ୍ଚ ରହିଲା। କମନ ରହିଲା ଉଭୟଙ୍କର। ତା ସାଙ୍ଗରେ କଣ ରହୁଛି? ଗୋଟେ ଗୁଣନୀୟକ ରହୁଛି, ମାନେ 35 ର ଗୁଣନୀୟକ 7, 56 ର ମଧ୍ୟ ଗୁଣନୀୟକ 7। ତ ସେ ଅନୁସାରେ କେତେ ପାଇଲେ ଆମେ? 7 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The average of two number is 75. ଦୁଇଟା ନମ୍ବର ଏଭରେଜ ହେଲା 75। If one number is 90, what is the other number? ଦେଖ ତ, ଦୁଇଟା ନମ୍ବର ଯଦି ଏଭରେଜ 75 ହେଲା, ତ ଟୋଟାଲ କେତେ ଥିବ? 2 ଗୁଣନ 75, ମାନେ 75 ଗୁଣ କେତେ? 150। ତ ଦୁଇଟା ନମ୍ବର ଟୋଟାଲ ଭ୍ୟାଲୁ ଥିବ 150। ଯଦି ସେ ଭିତରୁ ଗୋଟେ ନମ୍ବର ତମକୁ 90 ଦେଇଛି, ତ 90 କୁ ମାଇନସ କର, ତ ଶୂନ ଆସିଗଲା। 15 ନ ଗଲେ କେତେ ଆସିଲା? 6, ମାନେ 60 ତମର ଆସିବ। ତାମାନେ 60 ରହିବ ଅଦର ନମ୍ବରଟା। ତ ଅଦର ନମ୍ବର ଭ୍ୟାଲୁ କେତେ ଆସିଲା? ଅପସନ ବି 60 ତମର ରାଇଟ ଆନ୍ସର ଆସିଯିବ। କ୍ଲିୟର ହଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲା ଚାହୁଁଛ କି ତମେ ଗ୍ରୁପ ବି କିମ୍ବା ଗ୍ରୁପ ସି ର ଯୋଉ ଭେକେନ୍ସି ତମେ ପକେଇଥିବ, ଅନଲାଇନ କରିଥିବ, ପ୍ରିପାରେସନ ହେବା ପାଇଁ ସ୍ପେଶାଲି ଚାହୁଁଛ କି କେମିତି ଗୋଟେ ଜବକୁ ସିକ୍ୟୋରଲି ପାଇବା ପାଇଁ, ତ ସେଥିପାଇଁ ଆମର ପ୍ରିୟମ୍ବଦା ତମମାନଙ୍କ ପାଇଁ ନେଇ ଆଇସି ସ୍ପେଶାଲି ଗୋଟେ କର୍ତ୍ତବ୍ୟ 2.0, ଯୋଉଠି ତମେ ପାଇପାରିବ ଯେତେ ବି ଗ୍ରୁପ ବି ପୋଷ୍ଟ ହେଲା କିମ୍ବା ଯେତେ ବି ଗ୍ରୁପ ସି ପୋଷ୍ଟ ହେଇଗଲା। ଦେଖିପାରୁଛ ସମସ୍ତେ କି ଯୋଉଟା OSSS ଯୋଉ କଣ୍ଡକ୍ଟ କରୁଛି, ପିଓ ଜେ ଠୁ ନେଇକି ଆରଆଇ, ଅମିନ, କଣ ଏସଏଫଏସ୍, ଆଇସିଡିଏସ୍ ସମସ୍ତଙ୍କ ପାଇଁ। ଠିକ ଅଛି? ତା ସହିତ ତମର କଣ ରହିବ? OSSC, CGL, CHSL ସମସ୍ତଙ୍କ ପାଇଁ ଗୋଟେ ହିଁ କମ୍ବାଇନ ବେଚ୍ ତମେ ପାଇପାରିବ ଆଉ ନିଜକୁ ପ୍ରିପାରେସନ କରିପାରିବ। ଏଇଠି ତମକୁ ମିଳିବ କମ୍ପ୍ଲିଟ ଫାଉଣ୍ଡେସନ। ଠିକ ଅଛି? ମେନ୍ ଜିନିଷ ହେଲା ମୂଳଦୁଆ, ଫାଉଣ୍ଡେସନ। ବିନା ଫାଉଣ୍ଡେସନ ତମ ଘର ମଧ୍ୟ ତିଆରି କରିପାରିବନି, ସେମିତି ତମେ ମଧ୍ୟ ନିଜେ ତିଆରି ହେଇପାରିବନି। ତ ମୋଷ୍ଟଲି ଦରକାର ଇମ୍ପୋର୍ଟାଣ୍ଟ ହଉଛି ଫାଉଣ୍ଡେସନ। ଫାଉଣ୍ଡେସନ ପରେ ପ୍ରାକ୍ଟିସ, ବହୁତ ସାରା ପ୍ରାକ୍ଟିସ କରିବ। ଦେନ୍ ଆସିବ ତମକୁ ମକ୍ ଟେଷ୍ଟ। ତ ଏତିକି ଜିନିଷ କର, ଗୋଟେ ଜବ୍ ତମେ ସିଲେକ୍ସନ ନେଇପାରିବ। ଠିକ ଅଛି? ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ, ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର ₹1099, 1099 ଟଙ୍କାରେ ପୁରା କୋର୍ସକୁ ପାଇପାରିବ। 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ। ଠିକ ଅଛି? ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? If you randomly choose a day of the week, ମାନେ ତମେ କଣ କରିବ? ଗୋଟେ ସପ୍ତାହର 7 ଦିନରୁ ଗୋଟେ ଦିନକୁ ତମେ ଚୁଜ୍ କରିବ। ଠିକ ଅଛି? ସପ୍ତାହର ଗୋଟେ ଦିନ ତମେ ଚୁଜ୍ କରିବ, ରାଣ୍ଡମଲି ଚୁଜ୍ କର। କୋଉ ନମ୍ବର ଚୁଜ୍ କରିବ? What is the probability that it is Saturday? ତାମାନେ ସଟରଡେ ବା ଶନିବାର ନମ୍ବରକୁ ତମେ ଚୁଜ୍ କରିବ, ପ୍ରୋବାବିଲିଟି ହେବାର ସେ ପଚାରୁଛି। ତ ତମେ ଜାଣିବ ସପ୍ତାହ ରହୁଛି 7 ଦିନ, ତ ସେ କଣ ଆସିବ ତମର? ସାମ୍ପଲ ସ୍ପେସ୍ 7। ଯୋଉ ମଣ୍ଡେ, ଟ୍ୟୁସଡେ, ଯେତେ ବି ଡେ ଗୁଡା ଦେଖୁଛ, ସେ ପ୍ରତ୍ୟେକ ସପ୍ତାହ ଥରେ ଥରେ ହିଁ ଆସିବ। ଦୁଇଥର କେବେ ରିପିଟ ହବ କି ନାଇଁ? ଥରେ ଥରେ ହିଁ ଆସିବ। ମଣ୍ଡେରୁ ଯଦି ଷ୍ଟାର୍ଟ କରୁଛ, ସଣ୍ଡେ ପର୍ଯ୍ୟନ୍ତ ଯିବ। ମାନେ ସପ୍ତାହର ପ୍ରତ୍ୟେକ ଗୋଟେ ଗୋଟେ ଦିନ ଥରେ ଥରେ ହିଁ ଆସିବ। ଅର୍ଥାତ ମୁଁ କହିବି ସଟରଡେ କେତେ ଥର ଆସିବ? ସପ୍ତାହରେ ଥରେ ଆସିବ। ତ ସେ ହେଲା ତମର ଇଭେଣ୍ଟ। ଫେଭରେବଲ ଆଉଟକମ୍ କେତେ ପାଇଲେ? 1 ପାଇଲେ। ତ ମତେ କହିଲେ ଆନ୍ସର କେତେ ଆସିବ? 1/7। ତାମାନେ favorable outcome by total outcome ବା 1/7 ତମର କରେକ୍ଟ ଆନ୍ସର ଆସିବ, ଆଉ ଯୋଉଟା କି ଆସିବ ଅପସନ ଏ। ଠିକ ଅଛି? ତ ସିଧା ତମେ ଲେଖିପାରିବ 1, ଇଏ 7 ମାନେ 7, 1/7। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ପ୍ରୋବାବିଲିଟି ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା ପ୍ରୋବାବିଲିଟି। ଦୁଇଟା କ୍ୱେଶ୍ଚିନ୍ ମୋଷ୍ଟଲି ପକଉଛି ସିଏ।
If a letter chosen at random from the word mathematics, ତାମାନେ ଗୋଟେ word of the sorry word ଅଛି, ସେଇ ୱାର୍ଡ ରୁ ଗୋଟେ ଲେଟର କୁ ଚୁଜ କରିବ। କୋଉ ୱାର୍ଡ କୁ ଚୁଜ କରିବ, ସରି, କୋଉ ଲେଟର ଚୁଜ କରିବ? ଗୋଟେ ଲେଟର ହେଲା ତାର ଏମ୍। ତାମାନେ କହୁଛି, what is the probability that it is M? ତାମାନେ ଏମ୍ ହେବାର ବା ଏମ୍ ପାଇବାର ପ୍ରୋବାବିଲିଟି କେତେ ବା ସମ୍ଭାବ୍ୟତା କେତେ? ତ ମୁଁ ଦେଖିବି କି ଏଇ ଜାଗାରେ ମ୍ୟାଥମେଟିକ୍ସ ତମ ଯୋଉ ୱାର୍ଡ ଦେଇଛି, ମ୍ୟାଥମେଟିକ୍ସ ୱାର୍ଡରେ ଏମ୍ କେତେ ଥର ଆସୁଛି? ଇଏ ହେଲା ଗୋଟେ ଥର, ଇଏ ହେଲା ଦୁଇ ଥର, ବାସ୍ ଦୁଇ ଥର ଆସୁଛି। ତ ମୁଁ କହିବି ଇଭେଣ୍ଟ ଯୋଉ ପାଇଲେ, କେତେ ଥର ପାଇଲେ? ଦୁଇ ଥର ପାଇଲେ। Total outcome, sorry, total outcome ବା ସାମ୍ପଲ ସ୍ପେସ୍ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11। ତ 11 ତମର କଣ ଆସିଲା? ଟୋଟାଲ ସାମ୍ପଲ ସ୍ପେସ୍ ଆସିଗଲା। ଏବେ ମତେ କୁହ, ଏମ୍ ପାଇବାର ପ୍ରୋବାବିଲିଟି ମାନେ E mod by S mod, ଅର୍ଥାତ୍ 2 ବାଇ 11। କିଛି କାଲକୁଲେସନ ନାହିଁ, ଖାଲି କାଉଣ୍ଟ କରିକି ଲେଖିବାର ଅଛି। ତ ସେ ଅନୁସାରେ କି ଆସିବ? ଅପସନ ତମର ଏ ଆସିବ ରାଇଟ ଆନ୍ସର, 2 ବାଇ 11। ଠିକ ଅଛି, ଚલો ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? At what speed will a train travel to cover 240 kilometer in 3 hour? ତା ମାନେ 3 ଘଣ୍ଟାରେ 240 କିଲୋମିଟରକୁ ଯିବା ପାଇଁ ତାର ସ୍ପିଡ କେତେ ରଖିବା କଥା ସେ କହୁଛି। ତ ମତେ ପଚାରିଲା ସ୍ପିଡ। ତ ସ୍ପିଡ ଗଲେ କଣ ଆସିବ? ଡିଷ୍ଟାନ୍ସ ବାଇ ଟାଇମ। ତ ଡିଷ୍ଟାନ୍ସ ରହୁଛି 240, ଟାଇମ କେତେ ଲାଗୁଛି? 3 ଘଣ୍ଟା ଲାଗୁଛି। ତ ତାର ସ୍ପିଡ କେତେ ରହିବ? 3 ଅଷ୍ଟା 24, ମାନେ 80 କିଲୋମିଟର ପ୍ରତି ଘଣ୍ଟା, 80 କିଲୋମିଟର ପର ଆୱାର ତାର ସ୍ପିଡ ରଖିବ। ହେଲେ ଯାଇକି ସେ 3 ଘଣ୍ଟାରେ 240 କିଲୋମିଟର ଅତିକ୍ରମ କରିପାରିବ। ଅର୍ଥାତ୍ କି ଆସିବ? ଅପସନ ଏ ତମର ରାଇଟ ଆନ୍ସର ଆସିଯିବ। ଚલો ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A ratio equivalent to 7:9 is, ତା ମାନେ 7:9 ସାଙ୍ଗରେ କୋଉ ଭ୍ୟାଲୁଟା ସମାନ ଆସିବ? ଇକ୍ୱିଭାଲେଣ୍ଟ ମାନେ କଣ ବୁଝ? ଇକ୍ୱାଲ ଭ୍ୟାଲୁ ସେ ଜାଗାରେ ମଲ୍ଟିପ୍ଲାଏ ହେଇଥିବ। ଦେଖିବନି କି ସେ ତା ପଣିକିଆ ବା ତାର ମଲ୍ଟିପଲ ରେ ଆସୁଛି। ସମାନ ନମ୍ବର, ସମାନ ଭ୍ୟାଲୁ ତମେ ସେଠି ମଲ୍ଟିପ୍ଲାଏ କରିବ, ତାକୁ ହିଁ ଆମେ ଇକ୍ୱିଭାଲେଣ୍ଟ ଅନୁସାରେ ନେଇପାରିବା। ଠିକ ଅଛି, ତ ଚାଲ ଚେକ୍ କରିବା। 7 ଦୁଣେ 14 ଆସିଲା, କିନ୍ତୁ 9 ଦୁଣେ 18। ଦେଖ, ଏଇ ଅପସନ ଫାଷ୍ଟ ହିଁ ଆସିଯାଉଛି। ଯେ ଆମେ 2 ଗୁଣନ କରୁଛ 7ରେ, ତାମାନେ 9 ଗୁଣନ କରିବ, କଣ କରିବ? ସେଇ 9ରେ ବି 2 ଗୁଣନ କରିବ। ତ 7 ଦୁଣେ 14 ଆସିଲା, 9 ଦୁଣେ 18 ଆସିଲା। ତ ଅପସନ ଏ ତମ ରାଇଟ ଆନ୍ସର ଆସିବ। ଆଉ କିଛି ଚେକ୍ କରିବା ଦରକାର ନାହିଁ। ବାକି ଗୋଟେ ଚେକ୍ କରିପାରିବ। 7 ତିରି 21, 9 ତିରି 27 ହେବା କଥା ଏଇଟା। ନେକ୍ସଟ ଚାଲ, 7 ଦୁଣେ 14, 9 ତିରି 27 ଲେଖିଛି, କିନ୍ତୁ ସେ 2 ଆଉ 3 ମଲ୍ଟିପ୍ଲାଏ କରିଛି, ତାମାନେ ଇଏ ବି ଆସିବନି। 7 କେ 7, 9 କେ 9 ହେବା କଥା, କିନ୍ତୁ 18 ଦେଇଦେଇଛି। ବୁଝିପାରୁଛ? ତ ସେ ଅନୁସାରେ କି ଆସିବ? 14:18 ତମର ହବ ଇକ୍ୱିଭାଲେଣ୍ଟ ଟୁ କଣ ହବ? 7:9। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ଗ୍ରୁପ ସି ପୋଷ୍ଟ କଣ ପାଇଁ? ଯୋଉଟା ଆମେ ଦେଖିବା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ ଯୋଉ ପିଲା ଚାହୁଁଛନ୍ତି ପ୍ରିପାରେସନ ହେବା ପାଇଁ, ବା ଯୋଉ ପିଲାମାନଙ୍କର ଅଲରେଡି ଫାଉଣ୍ଡେସନ କ୍ଲିୟର ହେଇଛି, ପ୍ରାକ୍ଟିସ ହେଇଛି, ମକ୍ ଟେଷ୍ଟ କୋଉଠୁ କେମିତି ପାଇବା, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ମକ୍ ଟେଷ୍ଟ ଡିଜାଇନ କରାଯାଇଛି, 20ଟା ଫୁଲ ମକ୍ ଟେଷ୍ଟ, ଯୋଉଠି ତମେ ପାଇପାରିବ ଆମର forester, forest guard, excise constable ପାଇଁ ତମେ ମକ୍ ଟେଷ୍ଟ ପାଇପାରିବ। ମକ୍ ଟେଷ୍ଟ ଦେବାର ବେନିଫିଟ କଣ ରହିବ? ତମର ମେନଲି ଜିନିଷ ସ୍ପିଡ ବଢିବ, ଟାଇମ ମ୍ୟାନେଜମେଣ୍ଟ ହେଇପାରିବ। ଯୋଉ ଟାଇମ ତମେ ଡିଲେ ହଉଥିବ, ସେଇ ଟାଇମ ତମେ ମ୍ୟାନେଜ କରିପାରିବ। ଆଉ ଯୋଉ ଯୋଉ ଜାଗାରେ ତମେ ଦେଖିବ ଏଇ କୋଶ୍ଚିନ୍ଟା ମୁଁ କଲି କି ତମେ ସ୍କୋର କାର୍ଡ ମଧ୍ୟ ପାଇପାରିବ କି ଏଇ କୋଶ୍ଚିନ୍ଟା ମୁଁ କଲି, ଏଇଟା ମୋର ଭୁଲ ହେଇଗଲା। ତ ଦେଖିବ ତା ଉପରେ ମଧ୍ୟ କାମ ମଧ୍ୟ କରିପାରିବ କି ଏଇ କୋଶ୍ଚିନ୍ଟା ମୋର ଭୁଲ ହଉଛି, କଣ ପାଇଁ ଭୁଲ ହଉଛି, ତା ଉପରେ ପୁଣି କାମ କରିପାରିବ। ତ ମକ୍ ଟେଷ୍ଟର ବହୁତ ସାରା ବେନିଫିଟ ରହୁଛି। ସ୍ପିଡ ମେନଲି ବଢିବ, ନର୍ଭସନେସ୍ ଯୋଉ ଏକ୍ଜାମ ହଲରେ ଆସେ, ସେ ଜିନିଷ ପୁରା କ୍ଲିୟର ହେଇଯିବ। ମାନେ ନର୍ଭସ ସିଷ୍ଟମ ତମର ଆସିବ ଆଉ ନାହିଁ। କାହିଁକିନା ଯୋଉ ଯେତେବେଳେ ଅନଲାଇନ ଟେଷ୍ଟ ଦଉଥିବ, ମାନେ ମାଇଣ୍ଡରେ ଚାଲୁଥିବ କଣ ଏପଟେ ସେପଟେ ଚାଲୁଥିବ, ସେ ଜିନିଷ ତମେ ମ୍ୟାନେଜ କରିପାରିବ। ତ ସେଗୁଡ଼ା ଷ୍ଟ୍ରାଟେଜି ତମେ ତିଆରି କରିପାରିବ, ଏଇ ମକ୍ ଟେଷ୍ଟ ଦ୍ୱାରା ହିଁ ପାଇପାରିବ। ତ ମକ୍ ଟେଷ୍ଟର ବହୁତ ବେନିଫିଟ ରହୁଛି, ସିଲେକ୍ସନ ମଧ୍ୟ ତମେ ନେଇପାରିବ ଆଉ ଏକ୍ଜାମ ଓରିଏଣ୍ଟେଡ ତମ କୋଶ୍ଚିନ୍ ମଧ୍ୟ ଏଠି ଦିଆଯାଉଛି। ଆଉ ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର 99। ଠିକ ଅଛି, ମାତ୍ର 99 ରୁପିଜରେ ତମେ ପାଇପାରିବ ଆମର 20ଟା ଫୁଲ ଲେନ୍ଥ ମକ୍ର ଟେଷ୍ଟ ପାଇପାରିବ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଆସ ଏବେ। What percent of 300 is 75? 300ର କେତେ ପରସେଣ୍ଟ 75 ସାଙ୍ଗେ ସମାନ? ତ ମୁଁ କହିବି 75% ପାଇଁ ମୁଁ କଣ କରିବି? ଦୁଇଟା ଶୂନ ବସେଇବି, ଡିଭାଇଡେଡ କେତେ? 300। ଠିକ ଅଛି, ଦୁଇଟା ଶୂନ ଦୁଇଟା ଶୂନ କଟିଲା, ତିନିଟା କାଟେ କେତେ ଆସିବ? 25 ତିରି 75। ତ 25%, ତାମାନେ 300 ର, ସରି, 25% ହଉଛି କେତେ? 75 ସାଙ୍ଗେ ସମାନ। ଅର୍ଥାତ୍ ତମର ଅପସନ ସି ଆସିବ 25%। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A shopkeeper sells a backpack at a loss of 10%. ଜଣେ ଦୋକାନୀ କଣ କରୁଛି? ଗୋଟେ ବ୍ୟାକପ୍ୟାକ୍ କୁ କଣ କରିଛି ସେ? 10% ଲସ୍ ରେ ସେ ବିକ୍ରି କରିଦେଇଛି। If the cost price is 1800, what is the selling price? ତାମାନେ କେତେରେ ସେ ବିକ୍ରି କରିଛି? ମାନେ 100% ଯଦି ରହିଲା ତମର 1800 ଟଙ୍କା ସାଙ୍ଗେ ସମାନ। କାରଣ ସବୁବେଳେ ଜାଣିଥାଅ, କିଣା ମୂଲ୍ୟ ସବୁବେଳେ 100% ଥାଏ। କିଣା ମୂଲ୍ୟ କଣ ଥାଏ? 100% ଥାଏ। 100%ରେ ସେ କିଣିଛି, କିନ୍ତୁ ସେ ବିକ୍ରି କରିଛି କେତେ? 10% ଲସ୍ରେ ବିକ୍ରି କରିଛି। ତମେ କିଣା ମୂଲ୍ୟ ପଚାରିଛି, ଅର୍ଥାତ୍ 90% ର ଭ୍ୟାଲୁ ସେ ପଚାରୁଛି। କଣ ପଚାରୁଛି? 90% ର ଭ୍ୟାଲୁ କେତେ? ପରସେଣ୍ଟ ପାଇଁ ଦୁଇଟା ଶୂନ ମୁଁ କାଟି ଦେଇ ପାରିବି। ତ କେତେ ଆସିବ? 90 ଇଣ୍ଟୁ 18 ଆସିଯିବ। ଠିକ ଅଛି। 18 ଶୂନ ଶୂନ ଆସିଲା। 18 ନଅ କେତେ ଆସିବ? 162, 162। ତାମାନେ 1662 ଟଙ୍କାରେ ସେ କଣ କରିଛି? ବିକ୍ରି କରିଛି। କେତେ ବିକ୍ରି କରିଛି? 1662 ଟଙ୍କାରେ ସେ ବିକ୍ରି କରିଛି। ଅର୍ଥାତ୍ ଅପସନ ଡି ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? 100%ର 1800, 90%ର 1600, ସରି, 1620 ଟଙ୍କା। ବୁଝିପାରୁଛ? ତ ସେ ଅନୁସାରେ କେତେ ଆସିଲା? ଅପସନ ଡି ତମର ରାଇଟ ଆନ୍ସର ଆସିବ। ଚલો, ନେକ୍ସଟ କ୍ୱେଶ୍ଚନ ଦେଖ। Evaluate the following: 3 by 5 divided by 3 by 6. ଇଏ ମଧ୍ୟ ଗୋଟେ ସିମ୍ପଲ କ୍ୱେଶ୍ଚନ ଦେଇଛି, ଡିଭାଇଡ ରେ ଦେଇଛି ଫ୍ରାକ୍ସନ ଭ୍ୟାଲୁକୁ ନେଇକି। ତ ୟାକୁ ମୁଁ ଲେଖିପାରିବି 3 by 5, divide ଦେଇଛି ତ ଡିଭାଇଡ କରିବାକୁ ପଡିବ, କିମ୍ବା ତୁମେ ମଲ୍ଟିପ୍ଲିକେସନ ବି କନଭର୍ଟ କରିପାରିବ। ତ ମଲ୍ଟିପ୍ଲାଏ ଯଦି ମୁଁ କନଭର୍ଟ କରୁଛି, ଓଲଟି ଯିବ। ତ କେତେ ଆସିବ? 6 by 3। ଯୋଉ ଭ୍ୟାଲୁ ଗୁଡାକ କଟୁଛି କାଟିଦିଅ। ଠିକ ଅଛି। ତ କେତେ ପାଇଲେ? 6 by 5 ତମର ରାଇଟ ଆନ୍ସର ଆସିବ। ତ ସେ ଅନୁସାରେ କି ଆସିଲା? ଅପସନ ବି ତମର କରେକ୍ଟ ଆନ୍ସର ଆସିବ, 6 by 5। ଚલો, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲା ଚାହୁଁଛନ୍ତି ଏକ୍ଜାମ ଦେବା ଆଗରୁ, ଠିକ ଅଛି, ଏକ୍ଜାମ ଦେବା ଆଗରୁ ତାଙ୍କୁ PYQ session ଦରକାର ଥାଏ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର। ତ ସେମାନଙ୍କ ପାଇଁ ସ୍ପେଶାଲି ଆମର 108ଟି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ର ମକ୍ ଟେଷ୍ଟ ଗୋଟେ ଡିଜାଇନ କରାଯାଇଛି, ଯୋଉଠି ତମେ ପାଇପାରିବ ଫରେଷ୍ଟ ଗାର୍ଡ, ଫରେଷ୍ଟର ଯେତେ ବି ସିଫ୍ଟର କ୍ୱେଶ୍ଚିନ୍ ଗୁଡାକ ତମେ PYQ ଗୁଡାକ ତମେ ଆମର ଏଇଠି ପାଇପାରିବ। ପାଖାପାଖି 42ଟା ସିଫ୍ଟର ଆମର PYQ ହେଇଥିଲା, ସେଟା ମଧ୍ୟ ତମେ ପାଇପାରିବ। OSAP RB ର ଯେତେ ବି ସିଫ୍ଟର କ୍ୱେଶ୍ଚିନ୍ ଥିଲା, ପାଖାପାଖି 36ଟା ସିଫ୍ଟ ଥିଲା, ସେଟା ମଧ୍ୟ ତମେ 108ଟା ମକ୍ ଟେଷ୍ଟ ସିରିଜରେ ପାଇପାରିବ। ତା ସହିତ OSAP RB ସମୟରେ ବାଜିରାଉତ ବେଚରେ ଆମେ 30ଟା ମକ୍ ଟେଷ୍ଟ ଡିଜାଇନ କରିକି ସେଟା ମଧ୍ୟ ତମକୁ ଦେଇଥିଲୁ, ଆଉ ସେଇ ମକ୍ ଟେଷ୍ଟ ତମେ ଏଠି ମଧ୍ୟ ଆଭେଲେବୁଲ ହେଇଯିବ। ତ ଟୋଟାଲ ଯଦି ଦେଖିବାକୁ ଗଲେ 42 plus 36 plus 30 ଯଦି ମିଶେଇବ, ଟୋଟାଲ ଆସିବ 108ଟା ତମର ଫୁଲ ଲେନ୍ଥର PYQ session ପାଇପାରିବ। ଠିକ ଅଛି। ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ। ୟାର ପ୍ରାଇସ୍ ବହୁତ କମ ରଖାହେଇଛି, ମାତ୍ର 21 ରୁପିଜ। ତ 21 ରୁପିଜ ତମେ 108ଟା ମକ୍ ଟେଷ୍ଟ ତମେ ପାଇପାରିବ, ଯୋଉଟା PYQ ସେସନରେ ଦେଖିପାରିବ। PYQ session ଦେଖିବ ମାନେ କଣ କି ତମେ ଜାଣିପାରିବ କି ପ୍ରିଭିୟସ ଇୟର କ୍ୱେଶ୍ଚିନରେ ମୋର କ୍ୱେଶ୍ଚିନ୍ ଗୁଡା କେମିତି କେମିତି ଆସିଥିଲା, କୋଉ କୋଉ ଚାପ୍ଟରରୁ କ୍ୱେଶ୍ଚିନ୍ ବେଶୀ ସେ ପକଉଛି, ଆଇଡିଆ ଟିକେ ଆସିଯିବ। ଲେଭେଲ କେମିତି ରହୁଛି ସେଟା ମଧ୍ୟ ତମେ ଆଇଡିଆ ପାଇପାରିବ, ଆଉ ତାକୁ ପ୍ଲାନିଂ ଷ୍ଟ୍ରାଟେଜି କରିକି ପ୍ରିପାରେସନ କରିପାରିବ। ଖାଲି 14-15 ଘଣ୍ଟା ପଢିଲେ ହୁଏନି, strategy, planning, PYQ session, mock test ସବୁ ଦେଲେ ଯାଇକି ତମେ ସିଲେକ୍ସନ ନେଇପାରିବ। ତ ସେଗୁଡାକୁ ନିଜକୁ ପ୍ରିପାରେସନ କରିବାକୁ ପଡିବ। ତ ବାର ବାର ଏକ୍ଜାମ ଦଉଥିବ, ବାର ବାର ପ୍ରାକ୍ଟିସ କରୁଥିବ, ହେଲେ ଯାଇକି ଜିନିଷଟା ତମେ ପାଇପାରିବ। ଠିକ ଅଛି। ତ ଶୀଘ୍ର ଯାଇକି ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। Person A incurs a loss of 20% by selling an article for 5000. ତାମାନେ ସେ କଣ କଲା? ଗୋଟେ ପର୍ସନ କଣ କରିଛି? 20% ର ସେ ଲସ୍ ହେଇଛି ଗୋଟେ ଆର୍ଟିକଲ 5000 ଟଙ୍କାରେ ବିକ୍ରି କରିବା ଦ୍ୱାରା। ସେ ପୁଣି କହୁଛି, at what price should the article be sold to earn a 30% profit? ତ 30% ପ୍ରଫିଟ କରିବା ପାଇଁ ତାକୁ କେତେ ଟଙ୍କାରେ ବିକ୍ରି କରିବାକୁ ପଡିବ ସେ କହୁଛି। ମୁଁ କହିବି, ସେଲିଂ କଲା କେତେ ଟଙ୍କାରେ? 5000 ଟଙ୍କାରେ ସେଲିଂ କଲା। ମତେ 100% ଫାଷ୍ଟ ଦରକାର ଅଛି। ଯୋଉ 5000 ଟଙ୍କା ଯୋଉ ସେଲିଂ କରିଛି, କେତେ ପରସେଣ୍ଟ ଲସ୍ ରେ ବିକ୍ରି କରିଛି? 20% ଲସ୍, ଅର୍ଥାତ୍ 80 ରେ ସେ ବିକ୍ରି କରିଛି। ମାନେ 100 ଟଙ୍କାର ଜିନିଷକୁ ସେ ବିକ୍ରି କରିଛି କେତେ? 80 ଟଙ୍କାରେ। ଏବେ ସେ କଣ କରିବ? 30% ପ୍ରଫିଟ ଅର୍ନ କରିବ, ଅର୍ଥାତ୍ 130 ରେ ବିକ୍ରି କରିବ। କାହା ଉପରେ? 100 ଟଙ୍କା ଉପରେ। 100 100 କଟିଗଲା, ଶୂନ ଶୂନ କାଟିଦିଅ। 8 ଯଦି ୟାକୁ ମୁଁ କାଟୁଛି, କେତେ ଆସିଲା? 8 ପଞ୍ଚା 40, 848 ଆସିଗଲା। 848, ଦୁଇ ଗଲା 20, 8 ଦୁଣେ 16, ଠିକ ଅଛି, 40, 8 ପଞ୍ଚା 40, ଠିକ ଅଛି। ତ 1, ସରି, 625 into 13 ଯଦି ମୁଁ ଚେକ୍ କରିବି, 5 ତିରି 15, କୋଉଠି 5 ଅଛି ଦେଖ, ଅପସନ ସି ରେ ଅଛି। ତ ସିଧା ଆନ୍ସର, ସରି, ଅପସନ ବି ରେ ଅଛି, 5 ଅଛି, ଆସିବନି ହେଲା, 0 ଅଛି। ୟୁନିଟ ପ୍ଲେସ୍ କୁ ତମେ ଚେକ୍ କରିଦିଅ, 5 ତିରି 15, ମାନେ ଏଇଟା ଅଛି ଆନ୍ସର ରେ, ଅପସନ ବି ଆସିବ 8125। ତ 8125 ତମ ରାଇଟ ଆନ୍ସର ଆସିଯିବ। କିମ୍ବା ତମେ ମଲ୍ଟିପ୍ଲାଏ କର। ଦେଖ, ମୁଁ କଣ ପାଇଁ ଚେକ୍ କଲି କହିଲ? ତମକୁ ୟୁନିଟ ପ୍ଲେସ୍ ରେ ସବୁ 0 0 ଦେଇଛି। ତ ସେଥିପାଇଁ ମୁଁ କଣ କରୁଛି? ୟୁନିଟ ପ୍ଲେସ୍ କୁ ମୁଁ ମଲ୍ଟିପ୍ଲାଏ କରୁଛି, 5 ତିରି 15 କରୁଛି, ସିଧା ଆନ୍ସର ଆସିବ 8125, ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? If 10 worker can build a wall in 24 days, how many days will take for 15 worker to build the same wall? ଯେତେବେଳେ ସମାନ କାମ ଥାଏ ନା, ତମେ କଣ ଆପ୍ଲାଏ କରିବ? MDH apply କରିବ। ତାମାନେ M1 D1 equal to M2 D2, ଏଇଟା ତମେ ଆପ୍ଲାଏ କରିବ। ତ ଫାର୍ଷ୍ଟ ହେଲା M1 ମାନେ କଣ? ନମ୍ବର ଅଫ ମେନ୍ ବା ନମ୍ବର ଅଫ ପର୍ସନ। କେତେ ଦେଲା?
10 ୱାର୍କର, ତାଙ୍କୁ ଦିନ ଏତେ ଲାଗୁଛି 24 ଘଣ୍ଟା, ସରି, 24 ଦିନ ଲାଗୁଛି। ନେକ୍ସଟ କଣ କହୁଛି? ହାଉ ମେନି ଡେଜ୍, ଡେଜ୍ ପଚାରିଛି। କେତେଟା ଲୋକ ଲାଗୁଛନ୍ତି? 15ଟା ଲୋକ ଲାଗୁଛନ୍ତି। ତ କେତେ ଦିନରେ ସେ ସାରିବେ କହୁଛି। ଯଦି ୟାକୁ ମୁଁ କାଟିବି, କେତେରେ କାଟ? 5ରେ କାଟ, 3 ଆସିଲା। 5ରେ କାଟେ କେତେ ଆସିବ? 2 ଆସିବ। 3ରେ କାଟେ 8, 8 3 24, ତ 8 ଦୁଣେ କେତେ? 16 ଦିନ ଲାଗିଯିବ। 16 ଦିନ ମାନେ କେତେ ଜଣଙ୍କୁ ଲାଗିବ? ତମର 15 ଜଣ ୱାର୍କରକୁ ଲାଗିବ 16 ଦିନ। ତ 16 ତମର ରାଇଟ ଆନ୍ସର ଆସିଯିବ। ତ ଅର୍ଥାତ କି ଆସିଲା? ଅପସନ ବି ତମର କରେକ୍ଟ ଆନ୍ସର ଆସିବ, 16 ଡେଜ୍। ଠିକ ଅଛି, ଚલો ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? Find the value of following mathematical expression. ଇଏ ମଧ୍ୟ ସିମ୍ପ୍ଲିଫିକେସନ କ୍ୱେଶ୍ଚନ ଗୋଟେ ଦେଇଛି। ତ ୟାକୁ ଆମେ ସଲଭ କରିବା। ତ 4 କୁ 4 ଆସିଲା, ବ୍ରାକେଟ କାମ ପ୍ରଥମେ କର। 3 ରୁ -4 ଗଲେ କେତେ ରହୁଛି? -1। ଆଉ -1 ଇଣ୍ଟୁ -3 ଯେ କେତେ? +3 ଆସିଲା। ମାଇନସ, ଏବେ ୟାକୁ ଡିଭାଇଡ କରିଦିଅ। 12 କୁ ଯଦି, ସରି, 144 କୁ ଯଦି 12 ଦ୍ୱାରା ଭାଗ କରିବି, କେତେ ଆସିବ? 12 ଗୁଣନ 12 କେତେ ଆସିଲା ଆମର? 144 ଆସିଯିବ। ଏବେ କଣ କରିବା? ପ୍ରଥମେ ମିଶାଣ କର। 4 3 ମିଶିଲା 7, ଇଏ ବିୟୋଗ 12, ତ ମିଶିଲା କେତେ ଆସିଲା? -5। ମିଶେଇ ମାଇନସ କଲେ ତ -5 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ତମର ଏ ହେଇଯିବ। ବୁଝିପାରୁଛ କେମିତି ହଉଛି? ଠିକ ଅଛି, ଚલો ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Punit is 27 year old. ପୁନିତର ବୟସ କେତେ ରହୁଛି? 27 ବର୍ଷ ରହୁଛି। ପୁଣି ସେ କଣ କହୁଛି? His brothers is half of the Punit age. ତା ଭାଇର ବୟସ କେତେ? ପୁନିତର ବୟସଠାରୁ ଅଧା। ତାମାନେ ପୁନିତର ଯଦି 27 ଇୟର ହେଲା, ତାର ଅଧା ମାନେ କେତେ? 1/2। ତ ସେ କହୁଛି ବ୍ରଦର୍ସ ର ଏଜ୍ କେତେ? ତାମାନେ ତା ଭାଇର ବୟସ କେତେ ପଚାରୁଛି। ଦୁଇରେ କାଟ। ଯଦି ମୁଁ ଦୁଇରେ କାଟୁଛି, ଦୁଇ ଏକ ଦୁଇ ଆସିଲା, ଦୁଇ ତିରି ଛଅ, ଦୁଇ ପଞ୍ଚା 10, 13 ଦୁଣେ 26, ଆଉ ଅଧା ମାନେ କେତେ? 27 ର ଅଧା କେତେ? 13.5 ବା 13.5 ବର୍ଷ। ତ 13.5 ଇୟର୍ସ ତମର ଆସିବ କଣ? ପୁନିତର ଭାଇର ବୟସ ଆସିଯିବ। ଚલો ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The ratio of 60 second to 1 hour 45 minute is. ତାମାନେ ଦେଖ, ଏଇଠି ୟୁନିଟ କୁ ସେ ସେକେଣ୍ଡରେ କନଭର୍ଟ କରିଛି, ତ ୟାକୁ ମଧ୍ୟ ଆମେ ୟୁନିଟରେ କଣ, ୟୁନିଟ କୁ ସେକେଣ୍ଡରେ କନଭର୍ଟ କରିବା। ତ 60 କୁ 60 ରଖ। ରେସିଓ ଦେଇଛି ମାନେ ମୁଁ କଣ କରିପାରିବି? ଡିଭାଇଡ କରିଦଉଛି। 1 ଆୱାର ଯେ କେତେ ଆସିଲା? 3600 ସେକେଣ୍ଡ ଆସିବ। 3600 ସେକେଣ୍ଡ ଆସିଲା। 45 ମିନିଟ କଣ କରିବା ଆମେ? ସେକେଣ୍ଡ କନଭର୍ଟ କରିବା। ତ 45 ଇଣ୍ଟୁ କେତେ? 60। 6 କରିଦେ ପରେ ଶୂନ ବସେଇବା। ଠିକ ଅଛି। 6 ପଞ୍ଚା କେତେ ଆସିଲା? 30 ରୁ ଶୂନ ଆସିଲା, 3 ରହିଲା। 6 24ରେ 3 ମିଶିଲା କେତେ? 27, ଗୋଟେ ଶୂନ ଆସିଲା। ତ 2700, ତାକୁ ଯଦି ଆମେ ଏଡ୍ କରିବା, ଦୁଇଟା ଶୂନ ଆସିଲା। 7 6 13, 3 ଆସିଲା, 3 2 5 1 6, ତ 63 ଇଏ 0 0, ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଇଏ କେତେରେ କଟୁଛି? 6ରେ କାଟିଲେ ଦେଖିବା, 6ରେ କଟିବ। ଠିକ ଅଛି। 6 1 6 ଆସିଗଲା, 6 1 6 ଆସିଲା, ଇଏ ଶୂନ ଆସିଲା, 6 ପଞ୍ଚା 30। ତାମାନେ କେତେ ପାଇଲେ? 1 ବାଇ 105, ଅର୍ଥାତ୍ କେତେ ଆସିବ? 1:105। ତ ଇଏ ତମର କଣ ହେଲା? ରେସିଓ ଆସିଗଲା। କାହାର ରେସିଓ ଆସିଲା ତମର? 60 second to 1 hour 45 minute. ଦେଖ, ଇଏ 105:1 ବି ଦେଇଛି, କିନ୍ତୁ ପ୍ରଥମେ ଦେଖିବ କାହାର ଭ୍ୟାଲୁ ଦେଇଛି। ଠିକ ଅଛି। ଭ୍ୟାଲୁ ଯଦି ଆମେ ଦେଖିବା, ଏଇଠି ବି ଦେଲେ ଭ୍ୟାଲୁ ଦେଇଛି ସମାନ ସମାନ, କିନ୍ତୁ ଚେଞ୍ଜ କରିକି ଦେଇଛି। ତ ଦେଖିବା କି କୋଉ ଛୋଟ ଭ୍ୟାଲୁଟା ୟୁନିଟ ଦେଇଛି, ତ ସେ ଅନୁସାରେ ତାକୁ ଆମେ ନେବାର ଅଛି। ହେଲା, ତ ସେ ଅନୁସାରେ କି ଆସୁଛି? ଅପସନ ସି ତମର ରାଇଟ ଆନ୍ସର ଆସୁଛି, 1:105। ଠିକ ଅଛି, ଚલો ନେକ୍ସଟ କ୍ୱେଶ୍ଚନ। ଚલો ଏବେ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ, ତାପରେ ଦେଖିବା ତମର ହୋମୱାର୍କ କଣ ରହିଛି। ହେଲା। If the principal amount is 10,000, the rate of interest is 10% per annum. ଗୋଟେ ମୂଳଧନ କଣ ରହୁଛି? 10,000 ଟଙ୍କା ଉପରେ ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଆସୁଛି? 10% ରେଟ୍ ଅଫ ଇଣ୍ଟରେଷ୍ଟ ଆସୁଛି ବର୍ଷକୁ। And the time period is 2 year. ତାମାନେ ରେଟ୍ ଅଫ ଇଣ୍ଟରେଷ୍ଟ 10% ହିସାବରେ 10,000 ଟଙ୍କାରେ ତମର 2 ବର୍ଷରେ, ଫାଇଣ୍ଡ ଦ ସିମ୍ପଲ, ମାନେ ସିମ୍ପଲ କେତେ, ସରି, ସିମ୍ପଲ ଇଣ୍ଟରେଷ୍ଟ କେତେ ଆସିବ, ସରଳ ସୁଧ କେତେ ଆସିବ, ତମକୁ ଇଣ୍ଟରେଷ୍ଟ ପଚାରିଛି। ତ ଇଣ୍ଟରେଷ୍ଟ କଣ ଆସେ? Principal into time into rate of interest. ତାମାନେ କେତେ ଆସିଲା? 10,000 PTR by 100 into rate of interest ଦେଇଛି କେତେ? 10%। ପରସେଣ୍ଟ ପାଇଁ ମୁଁ ଡିଭାଇଡ 100 କରୁନି, ହେଲା, ଇଣ୍ଟୁ 2। ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦିଅ, ତ ଦୁଇକୁ ଦୁଇ ଆସିଲା, ଇଏ ତିନିଟା ଶୂନ, ତ 2000 ଟଙ୍କା ତମର କଣ ଆସିବ? ଇଣ୍ଟରେଷ୍ଟ ଆସିଯିବ। ମାନେ ସିମ୍ପଲ ଇଣ୍ଟରେଷ୍ଟ ବା ସରଳ ସୁଧ ଆସିବ କେତେ? 2000 ଟଙ୍କା। ଅର୍ଥାତ୍ ଅପସନ ଏ ତମର କରେକ୍ଟ ଆନ୍ସର ଆସିବ, 2000। ଠିକ ଅଛି, ଚલો ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯୋଉଟା ତମର ହୋମୱାର୍କ ଯିବା ଆଗରୁ, ଯୋଉ ପିଲା ଚାହୁଁଛନ୍ତି କି ଅଫଲାଇନ ରେ ଜଏନ୍ କରିକି ନିଜକୁ ପ୍ରିପାରେସନ କରିବା ପାଇଁ, ତ ଆମର ଅଫଲାଇନ ବେସିସ୍ ରେ ଜଏନ୍ କରିପାରିବେ। ଗୋଟେ ରହୁଛି ଆମର ବଣାଇ ବ୍ରାଞ୍ଚ ରହୁଛି, ଯୋଉଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆଭେଲେବଲ ରହୁଛି। ଆଉ ଗୋଟେ ହେଲା ଆମର ଜଟଣୀ ବ୍ରାଞ୍ଚ ରହୁଛି, ଯୋଉଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ତ ଯୋଉ ପିଲା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଖାପାଖି ଅଛନ୍ତି, ସେମାନେ ବଣାଇ ବ୍ରାଞ୍ଚକୁ ଆସିପାରିବେ। ଯୋଉ ପିଲା ଆମର ଜଟଣୀ ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଖରେ ଅଛନ୍ତି, ଭୁବନେଶ୍ୱର ପାଖାପାଖି ଅଛନ୍ତି, ସେମାନେ ମଧ୍ୟ ଆମର କୋଉଠି ଆସିପାରିବେ? ଜଟଣୀ ବ୍ରାଞ୍ଚରେ ଜଏନ୍ କରିପାରିବେ।
ଯୋଉ ପିଲାଙ୍କର କିଛି ବି କ୍ୱେରି ରହୁଛି, କେମିତି ରହିବା, ଖାଇବା, ସମସ୍ତ ଜିନିଷ ପଚାରି ପାରିବ। ଯେତେ ବି ଜିନିଷ ମୁଁ ଦେଖେଇଲି, ବେଚେସ୍ ହେଲା କି ତମର ମକ୍ ଟେଷ୍ଟ ହେଲା, ସମସ୍ତ ଜିନିଷ ତମେ ଆମର ଏଇ ଦୁଇଟା ନମ୍ବର ଦିଆଯାଇଛି। ଆଉ ଗୋଟେ ମଧ୍ୟ ନମ୍ବର ଅଛି, 382 ଲାଷ୍ଟ ଦେଖିବ, ଡିସ୍କ୍ରିପସନ ଅଛି। ସେଇ ନମ୍ବରରେ ମଧ୍ୟ ତମେ କଣ୍ଟାକ୍ଟ କରିକି ଆସିକି ଜଏନ୍ କରିପାରିବ। ଅଫଲାଇନରେ ବେନିଫିଟ କଣ ରହିବ କହିଲ? ଖାଲି ତମକୁ ଫୋକସ ରହିବ କି ପାଠ ପଢା ଉପରେ ହିଁ ରହିବ। କାହିଁକିନା ଘରେ ତ ଅନଲାଇନ ପଢୁଛ ଠିକ ଅଛି, କିନ୍ତୁ କାମ ଦେଖ, ବେଳେ ବେଳେ କାମ ଥାଏ ବହୁତ ସାରା। ଥରେ କାମ ପଳେଇଲ, ଆସିଗଲ, ପୁଣି ଆସିଲ, ମାନେ ଡିଷ୍ଟ୍ରାକ୍ସନ ବହୁତ ସାରା ରହୁଛି ଘରରେ। କିନ୍ତୁ ଅଫଲାଇନ ବେସିସରେ କଣ ରହିବ? ପିଲାଙ୍କ ସାଙ୍ଗରେ ତମେ ଆଟ୍ରାକ୍ସନ କଣ ରହିବ, କମ୍ପିଟିସନ ଦେଖିପାରିବ। ପିଲା କେତେ ଘଣ୍ଟା ପାଠ ପଢୁଛନ୍ତି ସେଟା ଜାଣିପାରିବ। ସାର୍ ମାନଙ୍କ ସାଙ୍ଗେ ପୁରା ଇଣ୍ଟରାକ୍ସନ ହେଇପାରିବ ଫେସ୍ ଟୁ ଫେସ୍। ଯାହା ବି ଡାଉଟ କ୍ଲିୟରିଂ ଥିବ, କାରଣ ସାର୍ ମାନେ ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଭେଲେବଲ ରହୁଛନ୍ତି। ସେଠି ତମେ ଡାଉଟ କ୍ଲିୟରିଂ ମଧ୍ୟ କରିପାରିବ। ଏଟା ବେନିଫିଟ ରହିବ। ଯାହା ବି ଡେଲି ବେସିସର କ୍ଲାସେସ୍ ହେଲା, ୱିକଲି ତମର ମକ୍ ଟେଷ୍ଟ ମଧ୍ୟ ହେବ, ସେଟା ତମେ ପାଇପାରିବ। ଆଉ ପିଲାଙ୍କ ସାଙ୍ଗରେ କମ୍ପିଟିସନ ଥ୍ରୋରେ ତମେ ପଢିପାରିବ। ତ ଯାହା ବି ଡାଉଟ ଥିବ, ତମେ ଆମର ବା ଜଏନ୍ କରିବା ଚାହୁଁଛନ୍ତି, ଆମର ବଣେଇ ବ୍ରାଞ୍ଚ ପାଇଁ ରହୁଛି 7008255099 ରେ କଣ୍ଟାକ୍ଟ କରିକି ଆସିପାରିବ। ଆଉ ଜଟଣୀ ବ୍ରାଞ୍ଚ ପାଇଁ ରହୁଛି 8457091577 ରେ କଣ୍ଟାକ୍ଟ କରିକି ତମେ ଆସିପାରିବ। ଡିଟେଲ ଯାହା ବି ଅଛି, ଡାଉଟ ଅଛି, ପଚାରିକି ତମେ ଶୀଘ୍ର ଆସି ଜଏନ୍ କରିପାରିବ। କାହିଁକିନା ବର୍ତ୍ତମାନ ତମର କ୍ଲାସେସ୍ ହେବ, ଆଉ ତାପରେ ତମର ଏକ୍ଜାମ ଗୁଡାକ ମଧ୍ୟ ରହୁଛି। ତ ସେଥିପାଇଁ ଶୀଘ୍ର ଡେରି ନ କରି ଆସିପାରିବ। କାହିଁକିନା ମିନିମମ୍ ତମକୁ 6ରୁ 7 ମାସ ନିହାତି ଷ୍ଟ୍ରଗଲ କରିବାକୁ ପଡିବ। ହେଲେ କି ଗୋଟେ ଜିନିଷ ଜାଣିପାରିବ କି ଜିନିଷଟା କଣ ରହୁଛି। ହେଲା, ଚାଲ ଏବେ ନେକ୍ସଟ ତମ ଆସିବା, ମକ୍ ଟେଷ୍ଟ ଆଡକୁ ଆସିବା। ତ ମକ୍ ଟେଷ୍ଟ ତମର କଣ, ସରି, ହୋମୱାର୍କ ତମର କଣ ଦେଖ। Find the least common multiple, LCM of 3 and 12. ଇଏ ହଉଛି ତମର ହୋମୱାର୍କ ଦେଇଛି ସେସନଟା। 3 ଆଉ 12ର LCM କଣ ଦେଇଛି। ଆଉ ଏଇ ଟାଇପର କୋଶ୍ଚିନ୍ ଗୁଡା ତମର ଫରେଷ୍ଟର, ଫରେଷ୍ଟ LSI ଆସିଥିଲା, ମୁଁ ନିଜେ ଆଣିନି ହେଲା। ଏଗୁଡା କୋଶ୍ଚିନ୍ ତମର PYQ ସେସନରେ ଥିଲା। ଠିକ ଅଛି? ତ ୟାର ମତେ କମେଣ୍ଟରେ ଜଣାଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି? ଯଦି ମୁଁ ନିଜେ ଆଣିବି, ଟିକେ ମଡରେଟ ଲେଭେଲ ଆସିଥାନ୍ତା, କିନ୍ତୁ ୟାର ପୁରା ଇଜି ଲେଭେଲ ରହୁଛି ହେଲା। ଆଉ ଭାବନି ସାର୍ ଏତେ ଏଗୁଡା କରୁଛନ୍ତି, ଏଗୁଡା ଆସିବ କି ନାହିଁ। କିନ୍ତୁ ଏଇଗୁଡା ଯୋଉ ଆମେ କରିଥିଲେ ପୂର୍ବରେ, ମୁଁ କରେଇଥିଲି, ଏଇ ଟାଇପର କୋଶ୍ଚିନ୍ ଗୁଡାକୁ ଆସିଛି। LCM HCF ର ଦୁଇଟା କୋଶ୍ଚିନ୍ ଆସୁଛି, କଣ ପ୍ରୋବାବିଲିଟି ଦୁଇଟା କୋଶ୍ଚିନ୍, କମ୍ପାଉଣ୍ଡ ଗୋଟେ କୋଶ୍ଚିନ୍, ସିମ୍ପଲ ଇଣ୍ଟରେଷ୍ଟ ଗୋଟେ କୋଶ୍ଚିନ୍, ଏମିତି ସବୁ ମିଶେଇ ମାସିକି ଆସୁଛି। ଏଭରେଜ ଯଦି ଦେଖିବାକୁ ଗଲେ ଦୁଇ ତିନିଟା କୋଶ୍ଚିନ୍ ପକଉଛି। ଏମିତି ସବୁ ମିଶେଇକି ଟୋଟାଲ 25ଟା କୋଶ୍ଚିନ୍ ଆସୁଛି ହେଲା। ଠିକ ଅଛି? ତ ଏଇଟା ମତେ ଜଣେଇବ କି ଆର ଆନ୍ସର କେତେ ଆସିବ। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବା ପାଇଁ ଭୁଲିବ ନାହିଁ, କାରଣ ଯାହା ବି ଭିଡିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଥ୍ରୋରେ ୟୁଟ୍ୟୁବରେ ପାଇଯିବ। ଠିକ ଅଛି? ତ ଆଜି ସେସନକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।